ଆଜି ବାଇବଲର ଶେଷ ପୁସ୍ତକ ପ୍ରକାଶିତ ବାକ୍ୟ ଅଧ୍ୟୟନ କରିବାର ସୁଯୋଗ ପାଇଛୁ। ଏହା ଆମର ପରିକଳ୍ପନା ବା ଯୋଜନା ନଥିଲା। ମୁଁ ବିଶ୍ୱାସ କରେ ଏହା କମ୍ପ୍ଲିଟଲି ପ୍ରଭୁଙ୍କର ଯୋଜନା ଥିଲା ଯେ ଆମେ ଏକତ୍ର ବସି ବାଇବଲର ସମସ୍ତ ପୁସ୍ତକ ଧ୍ୟାନ କରିବା। ଆଉ ବାଇବଲ ଲଭର୍ସ କମ୍ୟୁନିଟିର ସବୁ ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଜଣାଏ। ତା ସହିତ ବାଇବଲ ଲଭର୍ସ ଟ୍ୟୁଟୋରିଆଲରେ ଯେଉଁମାନେ ନିୟମିତ ଜଡ଼ିତ ହେଉଛନ୍ତି, ସମସ୍ତଙ୍କୁ ମୁଁ ପ୍ରଭୁଙ୍କ ଦାସ ଭାବରେ ଧନ୍ୟବାଦ ଜଣାଏ। ଆପଣମାନଙ୍କର ଉପସ୍ଥିତି ଆମମାନଙ୍କୁ ଉତ୍ସାହିତ ଦେଇଛି ଆଉ ଆମମାନେ ମିଳିତ ଭାବେ ଏକତ୍ର ବାଇବଲକୁ ଆମେ ଧ୍ୟାନ କରିଛୁ, ପୁସ୍ତକ ପରେ ପୁସ୍ତକ ଧ୍ୟାନ କରିଛୁ, ଅଧ୍ୟାୟ ପରେ ଅଧ୍ୟାୟ ନୁହଁ। ଆମେ ଅଧ୍ୟାୟ ପରେ ଅଧ୍ୟାୟ ବି କରିପାରିଥାନ୍ତୁ ବା ପଦ ବାଇ ପଦ ଆମେ କରିପାରିଥାନ୍ତୁ, କିନ୍ତୁ ଆମମାନଙ୍କ ପାଇଁ ସେତେ ସମୟ ନାହିଁ। ଅଳକା ଆମେ ନିଜେ ପଢିକି ବୁଝିବା ଆବଶ୍ୟକ ଅଛି। ଆଜି ଆମମାନେ ପ୍ରକାଶିତ ବାକ୍ୟ ପୁସ୍ତକଟି ଅଧ୍ୟୟନ କରିବା ପାଇଁ ଯାଉଛୁ। ଏ ପୁସ୍ତକର ନାମକରଣ ମୁଁ କରିଛି ଯୀଶୁ ସର୍ବ ବିଜୟୀ। ଯୀଶୁ ସର୍ବ ବିଜୟୀ। ଯୋଉ ଯୀଶୁ ମାନବର ପତନର ପରେ ପରେ ଘୋଷିତ ହୋଇଥିଲେ, ସେ ନାରୀର ବଂଶରେ ଆସିବେ ଆଉ ସେ ତାହାର ମସ୍ତକକୁ ଚୂର୍ଣ୍ଣ କରିବେ। ଏଇ ଭାବବାଣୀ ସମ୍ପୂର୍ଣ୍ଣ ଭାବରେ ସଫଳ ହେବାର ଆମେ ଦେଖିପାରୁଛୁ ପ୍ରକାଶିତ ବାକ୍ୟ। ସେ ନିସ୍ତାର ପର୍ବର ମେଷ, ତାଙ୍କର କାର୍ଯ୍ୟ ଆମେ ଦେଖିପାରୁଛୁ। ତାଙ୍କର ରକ୍ତ ଦ୍ୱାରା ଲୋକମାନେ ଶୁଚୀକୃତ ହୋଇ ଆସିବାର ଆମେ ଦେଖିପାରୁଛୁ। ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକରେ ଆମେ ଦେଖିପାରୁଛୁ ସେ ହେଉଛନ୍ତି ଯାଜକ, ତାଙ୍କର ଯାଜକତ୍ୱ ଏଠି ଆମେ ଦେଖିପାରୁଛୁ। ଯୀଶୁ ହେଉଛନ୍ତି ରାଜା, ସେ ରାଜାଙ୍କର ପୂର୍ଣ୍ଣତା କାର୍ଯ୍ୟ ଆମେ ଦେଖିପାରୁଛୁ। ପ୍ରଥମ ରାଜା ମାନେ ବିଫଳ ହେଇଛନ୍ତି, କିନ୍ତୁ ଶେଷ ରାଜା ବିଫଳ ହେଇନାହାନ୍ତି, ଯେ ରାଜାମାନଙ୍କ ରାଜା। ପ୍ରଥମ ମାନବକୁ ଶୈତାନ ବୁଲେଇକି ତାଙ୍କର ଅଧିକାର ଛଡେଇକି ନେଇଥିଲା, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଅଧିକାରକୁ ପୁଣି ଥରେ ତାଠାରୁ ଛଡେଇ ଆଣୁଛି। ଯୀଶୁ ସର୍ବ ବିଜୟୀ। ଆପଣ ପ୍ରକାଶିତ ବାକ୍ୟରେ ଗୁଡ଼େଇ ବିଷୟ ଦେଖିବେ, ଗୁଡ଼େଇ ଘଟଣା ଦେଖିବେ। ଆମର ଦୃଷ୍ଟି ଘଟଣା ଉପରେ ଆବଦ୍ଧ ହୋଇ ନ ରହୁ, ଆମର ଦୃଷ୍ଟି ଖ୍ରୀଷ୍ଟଙ୍କ ଉପରେ ରହିବା ଦରକାର। ପ୍ରକାଶିତ ବାକ୍ୟର ମୁଖ୍ୟ ବ୍ୟକ୍ତି ହେଉଛନ୍ତି ଖ୍ରୀଷ୍ଟ, ଘଟଣା ଗୁଡ଼ିକ ନୁହଁ। ଆଉ ଏହା ଅବଶ୍ୟ ଘଟିବା ବିଷୟ ଅଟେ। ଆପଣ ପଢିବେ ପ୍ରକାଶିତ ବାକ୍ୟ ତାର 1 ପର୍ବ 1 ପଦ।
ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ବାକ୍ୟ ଅବିଳମ୍ବରେ ଯାହା ଯାହା ଅବଶ୍ୟ ଘଟିବ, ସେହି ସବୁ ସେ ଯେପରି ଆପଣା ଦାସମାନଙ୍କୁ ଜଣାନ୍ତି, ଏଥିପାଇଁ ଈଶ୍ୱର ଏହା ତାହାଙ୍କ ନିକଟରେ ସମର୍ପଣ କଲେ। ଆଉ ସେ ଆପଣା ଦୂତ ପ୍ରେରଣ କରି ନିଜ ଦାସ ଯୋହନକୁ ଏହା ଜ୍ଞାତ କରାଇଲେ।
ଏହା କାହାର ପ୍ରକାଶନ ଅଟେ? ଏହା ଯୀଶୁ ଖ୍ରୀଷ୍ଟଙ୍କର ପ୍ରକାଶିତ ବାକ୍ୟ। ଏଇଠି ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖୁ। ସେ ହେଉଛନ୍ତି ମୁଖ୍ୟ ବ୍ୟକ୍ତି, ସେ ହେଉଛନ୍ତି ସେଣ୍ଟରରେ ରହିବା ବ୍ୟକ୍ତି, ସେ ହେଉଛନ୍ତି ଏସବୁର ପଛରେ ରହିଥିବା ମୂଳ କାରଣ ଅଟନ୍ତି। ଯାହା ସବୁ ଘଟୁଛି ତାଙ୍କ ପାଇଁ ଘଟୁଛି। ଆପଣ ଯେତେବେଳେ ପ୍ରକାଶିତ ବାକ୍ୟ ପଢିବେ, ଆମେ କଣ ନା ବେଳେ ବେଳେ ଯେହେତୁ ଆମେ ଜଗତରେ ବାସ କରୁଛୁ, ସେଥିପାଇଁ ଆମେ ଜଗତରେ କଣ ଘଟୁଛି ସେଇଟା ପାଇଁ ଆମେ ବ୍ୟତିବ୍ୟସ୍ତ। ପ୍ରକାଶିତ ବାକ୍ୟ ଗୋଟେ ବୁକ୍ ଅଫ ଇନଫର୍ମେସନ ନୁହଁ, ବୁକ୍ ଅଫ ଟ୍ରାନ୍ସଫର୍ମେସନ। ଆପଣ ଯେତେବେଳେ ପ୍ରକାଶିତ ବାକ୍ୟ ପଢୁଛନ୍ତି ବା ଶୁଣୁଛନ୍ତି, ସେ ସମୟରେ ପରିବର୍ତ୍ତନ ହେବା ଦରକାର। ଡରିବାର ବିଷୟ ନୁହଁ। ପ୍ରକାଶିତ ବାକ୍ୟ ଡରିବାର ବିଷୟ ନୁହେଁ, ଖ୍ରୀଷ୍ଟ ବିଶ୍ୱାସ ଆନନ୍ଦ କରିବାର ବିଷୟ ଅଟେ ଯେ ବାସ୍ତବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତ ବିଷୟର କଣ୍ଟ୍ରୋଲ କରନ୍ତି। ଆମେ ଦେଖୁଛୁ ଆଦି ପୁସ୍ତକରେ ଆମେ ଦେଖି ଆସୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତ ବିଷୟର ସେଣ୍ଟରରେ ସେ ଅଛନ୍ତି। ଆଉ ପ୍ରକାଶିତ ବାକ୍ୟ ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ସେଣ୍ଟରରେ ଅଛନ୍ତି। ଏଟା ତାଙ୍କର ପ୍ରକାଶିତ ବାକ୍ୟ। ଆଉ ଅବିଳମ୍ବରେ ଯାହା ଯାହା ଘଟିବ ତାଙ୍କୁ ଜଣାଯାଇଥିଲା। ଆମେ ପ୍ରଥମ ଦୁଇ ପଦରେ ଦେଖିଲୁ, ସେ ଏ ସମ୍ବାଦ କୋଉଠୁ ପାଇଛନ୍ତି? ଆଉ ଥରେ ପଢନ୍ତୁ ପ୍ରଥମ ଦୁଇ ପଦ।
ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ବାକ୍ୟ। ଅବିଳମ୍ବରେ ଯାହା ଯାହା ଅବଶ୍ୟ ଘଟିବ, ସେହି ସବୁ ସେ ଯେପରି ଆପଣା ଦାସମାନଙ୍କୁ ଜଣାନ୍ତି, ଏଥିପାଇଁ ଈଶ୍ୱର ଏହା ତାହାଙ୍କ ନିକଟରେ ସମର୍ପଣ କଲେ। ଆଉ ସେ ଆପଣା ଦୂତ ପ୍ରେରଣ କରି ନିଜ ଦାସ ଯୋହନଙ୍କୁ ଏହା ଜ୍ଞାତ କରାଇଲେ। ସେହି ଯୋହନ।
ଏଇଟା ଆମେ ଦେଖୁଛୁ କଣ? ପିତା ପ୍ରଦାନ କଲେ। ବହୁତ ସୁନ୍ଦର ଭାବରେ ଲେଖା ଅଛି, ବହୁତ ସୁନ୍ଦର ଭାବରେ ଦେଖନ୍ତୁ। ଏଥିପାଇଁ ଈଶ୍ୱର ଏହା ତାହାଙ୍କ ନିକଟରେ ସମର୍ପଣ କଲେ, ଆଉ ସେ ଆପଣା ଦୂତ ପ୍ରେରଣ କରି ଦାସ ଯୋହନଙ୍କୁ ଜଣାଇଲେ। ପିତା ପରମେଶ୍ୱର ଦୂତଙ୍କ ଦ୍ଵାରା ଯୋହନଙ୍କୁ ଜଣାଉଛି। ମାନେ ଏଇ ଯୋଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରକାଶନ ସେ ପାଉଛନ୍ତି କେମିତି? ପିତା ଆପଣା ଦୂତଙ୍କ ଦ୍ଵାରା ଯୋହନଙ୍କୁ ଜଣାଉଛନ୍ତି। ମାନେ ସେ ତାର ପ୍ରମାଣିକତାକୁ ସେ କହୁଛନ୍ତି, ଏହା କାହାଣୀ ନୁହଁ। ଏଠି ଆପଣ ଆଶୀର୍ବାଦ ବି ଦେଖିବେ, 3 ପଦ ପଢିବେ ଟିକେ।
ଯେ ପାଠ କରେ ଓ ଯେଉଁମାନେ ଏହି ଭାବବାଣୀ ଶ୍ରବଣ କରନ୍ତି, ପୁଣି ସେଥିରେ ଲିଖିତ ବିଷୟ ସବୁ ପାଳନ କରନ୍ତି, ସେମାନେ ଧନ୍ୟ, କାରଣ ସମୟ ସନ୍ନିକଟ।
କଣ ଲେଖାଯାଉଛି? ଗୋଟେ ବ୍ଲେସିଂ ବି ରଖାଯାଉଛି, ଯୋଉମାନେ ଶୁଣନ୍ତି ଆଉ ପାଳନ କରନ୍ତି ସେମାନେ ଧନ୍ୟ ବୋଲିବାରେ। ତ ଏଇ ପ୍ରକାଶିତ ବାକ୍ୟ ଆମେ ଷ୍ଟଡି କରିବା ସମୟରେ ଆମେ ପ୍ରଥମ ଅଧ୍ୟାୟରେ ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମ୍ପୂର୍ଣ୍ଣ ପ୍ରକାଶନ ଆମେ ଦେଖିପାରୁଛୁ। ଆଉ ଯୋଉ ଯୀଶୁଙ୍କୁ ଲୋକମାନେ ଅବଜ୍ଞା କରିଥିଲେ, ଯୋଉ ଯୀଶୁଙ୍କୁ ଲୋକମାନେ ତୁଚ୍ଛ କରିଥିଲେ, ସେଇ ଯୀଶୁଙ୍କର ପ୍ରକାଶନ ଆମେ ଏଠାରେ ଦେଖୁଛୁ। ପଢିବେ ଟିକେ ଆପଣ 16 ପଦରୁ ପଢି ପଢି ଆସନ୍ତୁ।
ସେ ଆପଣା ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରିଥିଲେ। ତାହାଙ୍କ ମୁଖରୁ ତୀକ୍ଷ୍ଣ ଦ୍ୱିଧାର ଖଡ୍ଗ ନିର୍ଗତ ହେଉଥିଲା, ଆଉ ତାହାଙ୍କ ମୁଖ ମଧ୍ୟାହ୍ନକାଳୀନ ସୂର୍ଯ୍ୟ ପରି ତେଜମୟ ଥିଲା। ତାହାଙ୍କୁ ଦେଖି ମୁଁ ମୃତ ପରି ତାହାଙ୍କ ପାଦ ତଳେ ପଡ଼ିଗଲି। ସେଥିରେ ସେ ମୋ ଉପରେ ଆପଣା ଦକ୍ଷିଣ ହସ୍ତ ଥୋଇ କହିଲେ, ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂଜୀବୀ। ଆମ୍ଭେ ମୃତ ହେଲୁ, ଆଉ ଦେଖ, ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ। ପୁଣି ଆମ୍ଭର ହସ୍ତରେ ମୃତ୍ୟୁ ଓ ପାତାଳର କଞ୍ଚି ଅଛି। ଅତଏବ
ଯୋହନ ଯାହା, ସରି, ଓକେ, ଠିକ ଅଛି। ଯୋହନ ଯାହାଙ୍କୁ ସେ ଦେଖିଥିଲେ ଆଗରୁ, ଯାହାଙ୍କ ସହିତ ସେ ବସା ଉଠାଇଥିଲେ, ଯାହାଙ୍କ ଉପରେ ଆଉଜି ପଡିଥିଲେ, ତାଙ୍କୁ ସେ ତାଙ୍କର ବାସ୍ତବ ରୂପରେ ଦେଖୁଛନ୍ତି। ତାଙ୍କର ଚରଣ ତଳେ ପଡିବା ଛଡା ଆଉ କିଛି ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କମ୍ପ୍ଲିଟ ରେଭେଲେସନ ପାଇବା ଦ୍ଵାରା କଣ ହୁଏ ଆମେ ଦେଖିପାରୁଛୁ। ଆଂଶିକ ପ୍ରକାଶନ ଆଉ ସମ୍ପୂର୍ଣ୍ଣ ପ୍ରକାଶନ ଭିତରେ ଭିନ୍ନତା ରହିଛି। ଏଇଟା ଆମେ ଦେଖୁଛୁ। ସେ କହୁଛନ୍ତି ଭୟ କର ନାହିଁ। ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କ ପାଇଁ ଭୟର ବିଷୟ ନୁହେଁ। ପ୍ରକାଶିତ ବାକ୍ୟ ଆମ ପାଇଁ ଭୟର ବିଷୟ ନୁହେଁ, ଆମ ପାଇଁ ଗୋଟେ ଆନନ୍ଦର ବିଷୟ ଅଟେ। କାହିଁକି? ଆମେ ପ୍ରଥମ ଶେଷ। ପ୍ରଭୁ କହୁଛନ୍ତି ମୁଁ ହିଁ ଆରମ୍ଭ, ମୁଁ ହିଁ ଶେଷ ଅଟେ। ସମସ୍ତ ବିଷୟ ମୋ ଦ୍ୱାରା ଆରମ୍ଭ ହୁଏ। ସେ ସମସ୍ତ ସୃଷ୍ଟି କରିଛନ୍ତି, ଆଉ ଆମ ପାଇଁ ସେ ନୂତନ ସୃଷ୍ଟି ମଧ୍ୟ କରିବା ପରମେଶ୍ୱର। ଆଉ ଏଇ ପ୍ରକାଶିତ ବାକ୍ୟ ଆପଣ ପଢିବେ, ଆପଣ ସମସ୍ତ ବିଷୟ ରିଭର୍ସ ଦେଖିବେ, ସମସ୍ତ ବିଷୟ ରିଭର୍ସ ଦେଖିବେ। ପ୍ରକାଶିତ ଆଦି ପୁସ୍ତକରେ ସମସ୍ତ ବିଷୟ ସୃଷ୍ଟି ହେଲା ପରେ ମନୁଷ୍ୟ ସୃଷ୍ଟି ହଉଛି, ମନୁଷ୍ୟ ନିର୍ମାଣ ହଉଛି। କିନ୍ତୁ ପ୍ରକାଶିତ ବାକ୍ୟରେ କଣ ହଉଛି? ମନୁଷ୍ୟ ତିଆରି ହେଲା ପରେ ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀ ହଉଛି। ମାନେ କହିବା ପାଇଁ ଗଲେ ପ୍ରଭୁଙ୍କର ସୃଷ୍ଟି ରିଭର୍ସରେ ଚାଲିଛି। କାରଣ ପରମେଶ୍ୱର ସବୁ ସୃଷ୍ଟି କଲା ପରେ ଯେତେବେଳେ ମନୁଷ୍ୟକୁ ତିଆରି କଲେ, ମନୁଷ୍ୟ ସେଠି ପତିତ ହଉଛି। ଏବେ ପ୍ରଭୁ କଣ କରୁଛନ୍ତି? ମନୁଷ୍ୟକୁ ତିଆରି କରୁଛନ୍ତି ଯେପରି ସେଇ ରକ୍ଷା ପ୍ରାପ୍ତ ହେଇଥିବା ବ୍ୟକ୍ତି, ନୂତନ ସୃଷ୍ଟି ହେଇଥିବା ବ୍ୟକ୍ତି, ସେ ନୂତନ ଜେରୁସାଲମରେ, ନୂତନ ରାଜ୍ୟରେ ପ୍ରବେଶ କରିବା ସମୟରେ ସେ ପତିତ ନୁହେଁ, ସେ ଉଦ୍ଧାର ପ୍ରାପ୍ତ ହେଇକି ସେ ଆଗକୁ ଯାଇପାରିବ। ତ ଏଇ ପୁସ୍ତକଟି ଆମମାନଙ୍କ ପାଇଁ ଚାଞ୍ଚଲ୍ୟକର ବିଷୟ ନୁହେଁ। ଆଉ ସେ କଣ ଲେଖାଯାଉଛି ଦେଖନ୍ତୁ, 10 ପଦ ପଢିବେ।
ମୁଁ ପ୍ରଭୁଙ୍କ ଦିନରେ ଆତ୍ମାରେ ଆବିଷ୍ଟ ହୋଇ ମୋହର ପଶ୍ଚାତରେ ତୁରୀ ଶବ୍ଦ ପରି ଗୋଟିଏ ମହାସ୍ୱର ଏହା କହୁଥିବା ଶୁଣିଲି, ତୁମ୍ଭେ ଯାହା ଦର୍ଶନ କରୁଅଛ, ତାହା ଗୋଟିଏ ପୁସ୍ତକରେ ଲିପିବଦ୍ଧ କରି ସପ୍ତ ମଣ୍ଡଳୀ, ଅର୍ଥାତ୍ ଏଫିସ, ସ୍ମୁର୍ଣ୍ଣା, ପର୍ଗମ, ଥୁୟତୀରା, ସାର୍ଦ୍ଦି, ଫିଲାଦେଲଫିଆ ଓ ଲାଓଦିକୀୟା ନିକଟକୁ ପ୍ରେରଣ କର।
ଯେ ମଣ୍ଡଳୀ ପାଇଁ ଜୀବନ ଦେଇଛନ୍ତି, ଯେ ମଣ୍ଡଳୀ ପାଇଁ ଆସିଥିଲେ, ଯେ ମଣ୍ଡଳୀ ପାଇଁ ଆସୁଛନ୍ତି, ଏ ପୃଥିବୀରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯଦି ନିଜର ବୋଲି କିଛି ଅଛି, ତା ଆପଣ ଆଉ ମୁଁ ଆଜ୍ଞା। ଏଇ ଜଗତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯଦି କିଛି ଆପଣାର ବୋଲିକି ଅନେଇଛନ୍ତି, ଆପଣଙ୍କୁ ମଧ୍ୟ ଅନେଇଛନ୍ତି, ମଣ୍ଡଳୀକୁ ଅନେଇଛନ୍ତି। ଯଦି ଆପଣ ଆଉ ମୁଁ ଏଠି ନଥାନ୍ତୁ, ଜଗତ ରହିବାର ମାନେ ମଧ୍ୟ ନାହିଁ, ଜଗତ ରକ୍ଷା ପାଇବାର ଯୋଗ୍ୟ ବି ନାହିଁ। ଯେହେତୁ ମଣ୍ଡଳୀ ନିଆଯାଇ ନାହିଁ, ବିଶ୍ୱାସ ରହିଛନ୍ତି, ତାଙ୍କର ସମ୍ପତ୍ତି ଏଠି ରହିଛି, ସେଇଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନୀରବ ଅଛନ୍ତି। ତ ସେ ପ୍ରଥମରେ ପୃଥିବୀ ଉପରେ କଣ ଘଟିବ ତା ପୂର୍ବରୁ ସେ ମଣ୍ଡଳୀକୁ ସଚେତନ କରାଉଛନ୍ତି, ମଣ୍ଡଳୀକୁ ଜାଗ୍ରତ କରାଉଛନ୍ତି। ଯୋହନକୁ କହୁଛନ୍ତି, ଆଗ ତୁମେ ମଣ୍ଡଳୀକୁ ଲେଖ। ଯୋହନଙ୍କ ବିଷୟରେ ଆଶ୍ଚର୍ଯ୍ୟ ଲାଗେ, ଯେତେବେଳେ ପିତର ପଚାରୁଛନ୍ତି, ପିତରଙ୍କୁ ପ୍ରଭୁ ପ୍ରଶ୍ନ କରୁଛନ୍ତି, ତୁମେ କି ମତେ ପ୍ରେମ କର, ତୁମେ କି ମତେ ପ୍ରେମ କର, ତୁମେ କି ମତେ ପ୍ରେମ କର? ସେ ଲାଷ୍ଟକୁ କାନ୍ଦି କାନ୍ଦି କହୁଛନ୍ତି, ପ୍ରଭୁ ଆପଣ ଜାଣିଛନ୍ତି ମୁଁ ଆପଣଙ୍କୁ କେତେ ପ୍ରେମ। ତାପରେ କନଭରସେସନ ସରିଲା ପରେ ପୁନରୁତ୍ଥିତ ଯୀଶୁଙ୍କୁ ପଚାରୁଛନ୍ତି ଯୋହନଙ୍କ ବିଷୟରେ, ପ୍ରଭୁ ୟାଙ୍କ ବିଷୟରେ କଣ? ପ୍ରଭୁ ଯୀଶୁ କହିଲେ ଯେ ମୁଁ ଆମର ଆଗମନ ପର୍ଯ୍ୟନ୍ତ ଥାଉ, ସେତେ ତୁମର କଣ ଯାଉଛି? ତ ଲୋକ ଭାବିଲେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ପର୍ଯ୍ୟନ୍ତ ସେ ଥିବେ ବୋଲି, କିନ୍ତୁ ପ୍ରଭୁଙ୍କର ଯୋଜନା ଥିଲା କଣ ଯେ ତାଙ୍କର ଆଗମନ ସମ୍ପର୍କରେ ତାଙ୍କୁ ଜଣାଇବେ, ଯେପରି ଆପଣ ଆଉ ମୁଁ ଯେଉଁ ଯୀଶୁଙ୍କୁ ବିଶ୍ୱାସ କରୁଛୁ, ଆମେ ମଧ୍ୟ ସୁସ୍ଥିର ଆଉ ସୁରକ୍ଷିତ ରହିପାରିବୁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ପ୍ରକାଶିତ ବାକ୍ୟ ପଢିଛୁ ବୋଲିକି ଆଜି ନୀରବରେ ରହିଛୁ, ସୁସ୍ଥିର ଅଛୁ, ଭୟ କରୁଛୁ କାଳେ ବଞ୍ଚିତ ହେବୁ ପରା ବୋଲା। ସେ କହୁଛନ୍ତି ସପ୍ତ ମଣ୍ଡଳୀକୁ ଲେଖ, ପତ୍ର ଲେଖ। ପ୍ରଥମ କାହାକୁ ଲେଖୁଛନ୍ତି? ଏଫିସ ମଣ୍ଡଳୀକୁ। ଆପଣ 2 ପଦଟି ପଢିବେ, 2 ପର୍ବ 2 ପଦ।
ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କର୍ମ, ପରିଶ୍ରମ ଓ ଧୈର୍ଯ୍ୟ ଜାଣୁ। ପୁଣି ତୁମ୍ଭେ ଯେ ଦୁଷ୍ଟମାନଙ୍କର କ୍ରିୟା ସହି ନ ପାର, ଆଉ ଯେଉଁମାନେ ଆପଣା ଆପଣାକୁ ପ୍ରେରିତ ବୋଲି କହନ୍ତି, କିନ୍ତୁ ପ୍ରକୃତରେ ପ୍ରେରିତ ନୁହନ୍ତି, ସେମାନଙ୍କୁ ପରୀକ୍ଷା କରି ମିଥ୍ୟାବାଦୀ ବୋଲି ଚିହ୍ନିଅଛ।
ଏଠି କଣ ଦେଖୁଛୁ? ପ୍ରଭୁ କହୁଛନ୍ତି, ପ୍ରଭୁ ଯୀଶୁ କହୁଛନ୍ତି, ଆମେ ତୁମର କର୍ମ ଜାଣୁ। ଏଇଟା 7ଟା ମଣ୍ଡଳୀକୁ କହୁଛନ୍ତି, ଆମେ ତୁମର କର୍ମ ଜାଣୁ। ମାନେ 7ଟି ମଣ୍ଡଳୀ, ଆପଣ କହିପାରିବେ 7ଟି ଯୁଗରେ ଥିବା ମଣ୍ଡଳୀ, 7 ପ୍ରକାର ମଣ୍ଡଳୀ, ମଣ୍ଡଳୀର 7 ପ୍ରକାର ଅବସ୍ଥା ବୋଲି ବି କହିପାରିବେ। ଏଇଟା ଆପଣ ଦେଖିବେ କଣ, ଏଇଟା ହଉଛି ଏଫିସ ମଣ୍ଡଳୀ, ଯାହା ଖ୍ରୀଷ୍ଟାବ୍ଦ 30ରୁ ଆରମ୍ଭ କରିକି 300 ପର୍ଯ୍ୟନ୍ତ ଏହାର ଉପସ୍ଥିତି ଆମେ ଦେଖୁ। ତାକୁ ଆମେ ଏପୋଷ୍ଟଲିକ ଚର୍ଚ୍ଚ ବୋଲି ବି କହୁ। ଏଇଟା ରହିଥିଲେ, କିନ୍ତୁ ଏହା ଧୀରେ ଧୀରେ ଶିଥିଳ ହେବାକୁ ଲାଗିଲା। ଆପଣ 4 ପଦ 5 ପଦ ପଢିବେ।
ତଥାପି ତୁମ୍ଭ ବିରୁଦ୍ଧରେ ଆମ୍ଭର ଏହି କଥା ଅଛି, ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ। ଏଣୁ କେଉଁଠାରୁ ତୁମ୍ଭର ପତନ ହୋଇଅଛି, ତାହା ସ୍ମରଣ କରି ମନ ପରିବର୍ତ୍ତନ କର ଓ ଆଦ୍ୟ କର୍ମ ସବୁ କର। ନହିଲେ ଯେବେ ମନ ପରିବର୍ତ୍ତନ ନ କର, ତେବେ ଆମ୍ଭେ ତୁମ୍ଭ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ।
ତ ଏଇଟା ଆମେ ଦେଖୁଛୁ ଏଫିସ ମଣ୍ଡଳୀର ଅବସ୍ଥା। ଏଇଟା ଗୋଟେ ମଣ୍ଡଳୀର ଅବସ୍ଥା ଯାହା ଧୀରେ ଧୀରେ କଣ ହେଲା, ଆଦ୍ୟ ପ୍ରେମ ହରେଇଲା। ଗୋଟେ ମଣ୍ଡଳୀ ଯାହା ପାଇଁ ଖ୍ରୀଷ୍ଟ ଆପଣା ଜୀବନ ଦେଇଛନ୍ତି, ଯୋଉଠିକି ପ୍ରଭୁ ଆପଣା ଦାସମାନଙ୍କୁ ପଠେଇଛନ୍ତି, ଯୋଉଠି ପ୍ରଭୁ ତାଙ୍କର ଶ୍ରେଷ୍ଠ ଦାସମାନଙ୍କୁ ପଠେଇଛନ୍ତି ଏଫିସ ମଣ୍ଡଳୀକୁ, ସେ ମଣ୍ଡଳୀର ଅବସ୍ଥା ଆଜି ଏହା ଅଛି। ପ୍ରଭୁ କହୁଛନ୍ତି, ଆମେ ତୁମର କର୍ମ ତ ଜାଣିଛୁ, ତଥାପି ତୁମେ ବହୁତ ଭଲ ଭଲ କାମ କରିଛ, ତଥାପି ତୁମ ବିରୁଦ୍ଧରେ ଆମର ଏଇ କଥା ଅଛି। କଣ? ତୁମେ ଆଦ୍ୟ ପ୍ରେମ ପରିତ୍ୟାଗ କରିଛ, କେଉଁଠାରୁ ତୁମର ପତନ ହେଇଛି ତାହା ତୁମେ ଦେଖି ଫେରି ଆସ। ସୁଯୋଗ ଗୋଟେ ଦଉଛନ୍ତି। ତାପରେ ଆପଣ ଦେଖିବେ ସ୍ମର୍ଣ୍ଣା ମଣ୍ଡଳୀ, ଯାହା ଖ୍ରୀଷ୍ଟାବ୍ଦ 100ରୁ 313 ମଧ୍ୟରେ ରହିଥିଲା, ଯୋଉଠି ବହୁତ ତାଡ଼ନା ହେଇଥିଲା। ସାକ୍ଷ୍ୟମର ମଣ୍ଡଳୀଟା ବହୁତ ତାଡ଼ନା ମଧ୍ୟ ଦେଇ ଏମାନେ ଯାଇଛନ୍ତି। ଆଉ ତାଙ୍କୁ କଣ ବୋଲି କୁହାଯାଉଛି? 10 ପଦ ପଢିବେ, 2 ପର୍ବ 10 ପଦ।
ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ, ସେହି ସବୁକୁ ଭୟ କର ନାହିଁ। ଦେଖ, ତୁମ୍ଭମାନଙ୍କ ପରୀକ୍ଷା ନିମନ୍ତେ ଶୟତାନ ତୁମ୍ଭମାନଙ୍କ ମଧ୍ୟରୁ କାହାରି କାହାରିକୁ କାରାଗାରରେ ନିକ୍ଷେପ କରିବ, ଆଉ ତୁମ୍ଭେମାନେ 10 ଦିନ କ୍ଲେଶ ଭୋଗ କରିବ। ତୁମ୍ଭେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମ୍ଭକୁ ଜୀବନ ରୂପ ମୁକୁଟ ଦେବୁ।
ଏଠି ଆମେ ଦେଖୁଛୁ କଣ? ଏ ତାଡ଼ନା ପ୍ରାପ୍ତ ମଣ୍ଡଳୀ, ଏ ସାକ୍ଷ୍ୟମର ମଣ୍ଡଳୀ, ୟାକୁ କୁହାଯାଉଛି ତୁମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ। ଆମ ଲୋକମାନେ କହୁଛନ୍ତି ଉଦ୍ଧାର ପାଇଲେ ହେଇଗଲା ବୋଲି। ଏଠି ପ୍ରଭୁ କହୁଛନ୍ତି ମରଣ ପର୍ଯ୍ୟନ୍ତ, ଯଦି ତୁମ ଜୀବନରେ ମରଣ ବି ଆସୁଛି, ତାଡ଼ନା ବି ଆସୁଛି, ତୁମେ ବିଶ୍ୱସ୍ତ ଥାଅ, ବିଶ୍ୱସ୍ତ ଥାଅ। ଏଇଟା ଦ୍ୱିତୀୟ ମଣ୍ଡଳୀ କୁହାଯାଉଛି। ଆଉ ତୃତୀୟ ମଣ୍ଡଳୀକୁ ଦେଖିବେ, ପର୍ଗମ ମଣ୍ଡଳୀ। ପର୍ଗମ ମଣ୍ଡଳୀ ଏଇଟା ଆପଣ 314 ଖ୍ରୀଷ୍ଟାବ୍ଦରୁ 590 ଖ୍ରୀଷ୍ଟାବ୍ଦ ମଧ୍ୟରେ ଏ ମଣ୍ଡଳୀର ଅବସ୍ଥାକୁ ଦେଖିବେ। ଏଇଟା ହଉଛି ଗୋଟେ କମ୍ପ୍ରମାଇଜ ଚର୍ଚ୍ଚ। ଗୋଟେ ଗୋଟେ ମଣ୍ଡଳୀକୁ ଆମେ ଦେଖୁଛୁ, ଗୋଟେ ଏପୋଷ୍ଟଲିକ ଚର୍ଚ୍ଚ, ଗୋଟେ ସାକ୍ଷ୍ୟମର ଚର୍ଚ୍ଚ, ଆଉ ଗୋଟେ କମ୍ପ୍ରମାଇଜ ଚର୍ଚ୍ଚ, ଯୋଉ ଚର୍ଚ୍ଚଟା ଜଗତ ସହିତ ସାଲିସ କରୁଛି। ଆଜିର ମଣ୍ଡଳୀ ଦେଖିବେ, ଜଗତ ସହିତ ସାଲିସ କରି ଚାଲିବାର ଆମେ ଦେଖୁଛୁ। ଆପଣ 14 ପଦ ପଢିବେ।
କିନ୍ତୁ ତୁମ୍ଭ ବିରୁଦ୍ଧରେ ଆମ୍ଭର କିଛି କଥା ଅଛି, ଯେଉଁ ବିଲିଆମ ଦେବପ୍ରସାଦ ଭୋଜନ ଓ ବେଶ୍ୟାଗମନ ରୂପ ଫାନ୍ଦ ଇସ୍ରାଏଲ ସନ୍ତାନମାନଙ୍କ ସମ୍ମୁଖରେ ପକାଇବାକୁ ବାଲାକକୁ ଶିକ୍ଷା ଦେଇଥିଲା, ତାହାର ମତାବଲମ୍ବୀ କେତେକ ଜଣ ତୁମ୍ଭ ମଧ୍ୟରେ ସେଠାରେ ଅଛନ୍ତି।
କଣ? କମ୍ପ୍ରମାଇଜ କରୁଛ। ପ୍ରଭୁ କଣ କହୁଛନ୍ତି 16 ପଦରେ?
ଏଣୁ ମନ ପରିବର୍ତ୍ତନ କର, ନହିଲେ ଆମ୍ଭେ ଶୀଘ୍ର ତୁମ୍ଭ ନିକଟକୁ ଆସି ସ୍ୱମୁଖ ନିଃସୃତ ଖଡ୍ଗ ଦ୍ୱାରା ସେମାନଙ୍କ ସଙ୍ଗେ ଯୁଦ୍ଧ କରିବୁ।
ପ୍ରଭୁ କଣ କହୁଛନ୍ତି? ଯୋଉ ମଣ୍ଡଳୀ ମାନଙ୍କୁ ୱାର୍ଣ୍ଣିଂ ଦଉଛନ୍ତି, ସେ ମଣ୍ଡଳୀକୁ ସେ ଏଇଟା ବି କହୁଛନ୍ତି କଣ ଯେ ତୁମେ ମନ ପରିବର୍ତ୍ତନ କର। ସୁଯୋଗ ସେ ଦଉଛନ୍ତି, ମଣ୍ଡଳୀକୁ ସୁଯୋଗ ଦଉଛନ୍ତି, ମନ ପରିବର୍ତ୍ତନ କର। ଆପଣ ମନ ପରିବର୍ତ୍ତନ କରି ଥରେ ଚର୍ଚ୍ଚ ଆସିଛନ୍ତି, ପୁଣି ଏବେ ସେ କହୁଛନ୍ତି ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ। ତାପରେ ଆପଣ ଦେଖିବେ ଥିୟତୀରା ମଣ୍ଡଳୀ, 590ରୁ 1517 ପର୍ଯ୍ୟନ୍ତ ଏ ମଣ୍ଡଳୀର ସ୍ଥିତିକୁ ଆମେ ଦେଖିପାରୁଛୁ। ଏଟାକୁ ଆପଣ କହିପାରିବେ ରୋମାନ କାଥଲିକ ଚର୍ଚ୍ଚ ବୋଲି ବି କହିପାରିବେ। ଗୋଟେ କଣ୍ଟିନ୍ୟୁଆସ ସାକ୍ରିଫାଇସ କରି ଚାଲିବାର ଗୋଟେ ମଣ୍ଡଳୀ ଥିଲା, ସେଇଟା ଥିଲା ଗୋଟେ ସମୟରେ। କିନ୍ତୁ ୟାର ଅବସ୍ଥା ମଧ୍ୟ ଆଗକୁ ଆଗକୁ ବହୁତ ଖରାପ ହେବାର ଲାଗିଲା। କେମିତି ହେଲା ଆପଣ ଦେଖିବେ 20 ପଦ।
ତଥାପି ତୁମ୍ଭ ବିରୁଦ୍ଧରେ ଆମ୍ଭର ଏହି କଥା ଅଛି, ଯିଜେବଲ ନାମ୍ନୀ ଯେଉଁ ନାରୀ ଆପଣାକୁ ଭାବବାଦିନୀ ବୋଲି କହି ମୋର ଦାସମାନଙ୍କୁ ବେଶ୍ୟାଗମନ ଓ ଦେବପ୍ରସାଦ ଭୋଜନ କରିବାକୁ ଶିକ୍ଷା ଦେଇ ଭୁଲାଉଅଛି, ତୁମ୍ଭେ ତାହାର ଦୁଷ୍କର୍ମ ସହ୍ୟ କରୁଅଛ।
ଆପଣ ଯଦି ଦେଖିବେ ରୋମାନ କାଥଲିକ ଚର୍ଚ୍ଚର ଇତିହାସକୁ ଦେଖିବେ, ସେ ମଣ୍ଡଳୀରେ ଏ ପ୍ରକାର ପରିସ୍ଥିତି ଆସିଲା ଯେ ଭିତରେ ଗୁଡେ ପାପ, ଗୁଡେ ମନ୍ଦତା ଭରି ରହିଲା। ତାପରେ ଆପଣ ଦେଖିବେ ସ୍ମର୍ଣ୍ଣା ମଣ୍ଡଳୀ। କିନ୍ତୁ ସମସ୍ତଙ୍କୁ ସେ କହୁଛନ୍ତି ଯେ ଜୟ କରେ, ଯେ ଜୟ କରେ। ପ୍ରତିଟି ପୁସ୍ତକ ସେ କହୁଛନ୍ତି ଯେ ଜୟ କରେ, ଯେ ଜିଣିବ, ଯେ ଜିଣିବ। ସାର୍ଦି ମଣ୍ଡଳୀକୁ ଦେଖନ୍ତୁ, 3 ପର୍ବ ତାର 1 ପଦରେ ଆମେ ଦେଖୁଛୁ, ଏଇଟା 1517ରୁ 1700 ପର୍ଯ୍ୟନ୍ତ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଥିଲା। ଏଇଟା ହଉଛି ଗୋଟେ ରିଫର୍ମେସନ ଚର୍ଚ୍ଚ, ଗୋଟେ ପୁନର୍ଜାଗରଣ, ରିଭାଇଭାଲ ଆସିଥିବା ଚର୍ଚ୍ଚ, ରିଭାଇଭାଲ ଆସିଥିବା ଚର୍ଚ୍ଚ, ଯୋଉଠିକି ଉଦ୍ଦୀପନା ଆସିଥିଲା, ଯୋଉଠି ଲୋକମାନେ ଜାଗୃତ ହେଇଥିଲେ। କିନ୍ତୁ ଏଇ ମଣ୍ଡଳୀ କଣ କହୁଛନ୍ତି? ଆପଣ 1 ପଦ ପଢନ୍ତୁ।
ସାର୍ଦି ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ଈଶ୍ୱରଙ୍କ ସପ୍ତ ଆତ୍ମା ଓ ସପ୍ତ ନକ୍ଷତ୍ର ଧାରଣ କରନ୍ତି, ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କର୍ମ ଜାଣୁ, ତୁମ୍ଭେ ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ।
ଦେଖନ୍ତୁ ଚର୍ଚ୍ଚର ସ୍ଥିତି କେମିତି ଅଛି। ତ ପୃଥିବୀ ଉପରେ କିଛି ଘଟେଇବା ପୂର୍ବରୁ ପ୍ରଭୁ ମଣ୍ଡଳୀକୁ ସଜାଡୁଛନ୍ତି। ଭାଇ ଭଉଣୀ ମାନେ, ଜଗତରେ କଣ ଘଟିବ ତାହା ଜାଣି ଆପଣ ବିଚଳିତ ହୁଅନ୍ତୁ ନାହିଁ। ମଣ୍ଡଳୀର ଅବସ୍ଥା ସକାଶେ ବିଚଳିତ ହେବା ଦରକାର। ଜଗତରେ ଅବଶ୍ୟ ଘଟିବ ସେଇଟା। ଆଜିର ସମୟରେ ଆମେ ଜଗତରେ କଣ କଣ ଘଟିବ, ଆଗକୁ କଣ ଘଟିବ, ମଣ୍ଡଳୀର ଅବସ୍ଥା କଣ ଆମେ ଚିନ୍ତା କରିବା ଦରକାର। ମଣ୍ଡଳୀ କେମିତି ଅଛି, ମଣ୍ଡଳୀର ସ୍ଥିତି କେମିତି ଅଛି, ତାହା ବି ଆମେ ଜାଣିବା ଦରକାର। ପ୍ରଭୁ କହୁଛନ୍ତି ତୁମେ ନାମରେ ଜୀବିତ। ଆମର କଥା ଦେଖନ୍ତୁ, ଆମେ କୋଉ ଖ୍ରୀଷ୍ଟିଆନ? ରବିବାର ଦିନ ଟିକେ ଅକ୍ସିଜେନ ଲଗାଇକି ଚର୍ଚ୍ଚରେ ଆସିଲା ଭଳିଆ, ବାକି ସବୁ ତ ମୃତ କର୍ମରେ ଆମେ ଲିପ୍ତ ଅଛୁ। କଦର୍ଯ୍ୟ କାମ ଆମ ଜୀବନରେ ଘଟିଥାଉଛି। ତଥାପି କହୁଛନ୍ତି ତୁମେ ଜୟ କରିବ, ଆଶୀର୍ବାଦ। ପ୍ରତ୍ୟେକ ଜୟ କରିବା ଲୋକ ପାଇଁ ଆଶୀର୍ବାଦ। ମଣ୍ଡଳୀ ଗୋଟେ ବିଜୟୀ ମଣ୍ଡଳୀ ଅଟେ, କାରଣ ମଣ୍ଡଳୀର ମସ୍ତକ ବିଜୟୀ ଅଟନ୍ତି, ମଣ୍ଡଳୀର ପ୍ରଭୁ ବିଜୟୀ ଅଟନ୍ତି। ତେଣୁ ମଣ୍ଡଳୀକୁ ବି କହୁଛନ୍ତି ତୁମେ ବିଜୟୀ। ତାପରେ ଆପଣ ଦେଖିବେ ଫିଲାଡେଲଫିଆ ଚର୍ଚ୍ଚ 1700 ଖ୍ରୀଷ୍ଟାବ୍ଦରୁ 1900 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଏ ମଣ୍ଡଳୀର ସ୍ଥିତି ଆମେ ଦେଖୁଛୁ। ମାନେ ଏହାର ଏଭଳିଆ ଗୋଟେ ମଣ୍ଡଳୀ ଯୁଗ ରହିଥିଲା, ଯାହାକୁ ଆମେ ରିଭାଇଭାଲ ଚର୍ଚ୍ଚ ବୋଲି କହୁଛୁ। ସେଇଟା ୟା ପୂର୍ବଟା ଥିଲା ରିଫର୍ମେସନ ଚର୍ଚ୍ଚ, ଆଉ ଏଇଟା ହଉଛି ରିଭାଇଭାଲ ଚର୍ଚ୍ଚ। ଚର୍ଚ୍ଚ ଯୁଗରେ, ମଣ୍ଡଳୀ ଯୁଗରେ ରିଭାଇଭାଲ ଥିଲା। ଖ୍ରୀଷ୍ଟାବ୍ଦ 1700ରୁ 1900 ମଧ୍ୟରେ ବିଶ୍ୱରେ ଚାରିଆଡେ ୱେଲ୍ସ ରିଭାଇଭାଲ କୁହନ୍ତୁ, ଅନେକ ସ୍ଥାନରେ ରିଭାଇଭାଲ ଦେଖାଯାଏ। ମଣ୍ଡଳୀ ଯୁଗରେ ବହୁତ ରିଭାଇଭାଲ ଆସିଥିଲା। ଆଉ ସେ ରିଭାଇଭାଲ ସ୍ୱରୂପ ସେମାନେ ପୃଥିବୀର ଚାରିଆଡେ ସୁସମାଚାର ନେଇକି ବି ଗଲେ, ଅନେକ ଦେଶକୁ ଗଲେ, ଅନେକ ମହତ ମହତ କାର୍ଯ୍ୟ ସେ ସମୟରେ ହେଇଛି। ଆଉ ପ୍ରଭୁ ସେ ମଣ୍ଡଳୀ କଣ ବୋଲି କହୁଛନ୍ତି? 3 ପର୍ବ ତାର 10 ପଦ।
ତୁମ୍ଭେ ଆମ୍ଭର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ, ଏହେତୁ ପୃଥିବୀ ନିବାସୀମାନଙ୍କୁ ପରୀକ୍ଷା କରିବା ନିମନ୍ତେ ସମସ୍ତ ଜଗତ ଉପରକୁ ଯେଉଁ ପରୀକ୍ଷା କାଳ ଆସିବ, ସେଥିରୁ ଆମ୍ଭେ ମଧ୍ୟ ତୁମ୍ଭକୁ ରକ୍ଷା କରିବୁ।
ପ୍ରଭୁ ମଣ୍ଡଳୀକୁ ପ୍ରତିଜ୍ଞା କରୁଛନ୍ତି ଯେ ଆମେ ତୁମକୁ ରକ୍ଷା କରିବୁ। ଏଇଟା ମଣ୍ଡଳୀ ପାଇଁ ପ୍ରତିଜ୍ଞା ଅଟେ ଯେ ମଣ୍ଡଳୀ ସେ ରକ୍ଷା ପ୍ରାପ୍ତ ହେବ। ମଣ୍ଡଳୀ ଜଗତ ସହିତ ବିନଷ୍ଟ ହେବ ନାହିଁ। ମଣ୍ଡଳୀ ଦିନେ ନିଆଯିବ। ମଣ୍ଡଳୀ ପ୍ରଭୁଙ୍କର ସମ୍ପତ୍ତି ଅଟେ। ମଣ୍ଡଳୀ ସ୍ୱର୍ଗୀୟ ସମ୍ପତ୍ତି ଅଟେ। ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଣ୍ଡଳୀକୁ ଆଶ୍ୱାସନା ଦଉଛନ୍ତି। ଏ ଜଗତ ଉପରକୁ ପରୀକ୍ଷା କାଳ ଆସିବ, ତାରି ପୂର୍ବରୁ ମଣ୍ଡଳୀକୁ କହୁଛନ୍ତି। 8 ପଦ ପଢିବେ।
ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କାର୍ଯ୍ୟ ଜାଣୁ। ଦେଖ, ଆମ୍ଭେ ତୁମ୍ଭ ସମ୍ମୁଖରେ ଗୋଟିଏ ଦ୍ୱାର ଫିଟାଇଅଛୁ, କେହି ତାହା ବନ୍ଦ କରି ପାରେ ନାହିଁ। କାରଣ ତୁମ୍ଭର ଶକ୍ତି ସାମାନ୍ୟ, ତଥାପି ତୁମ୍ଭେ ଆମ୍ଭର ବାକ୍ୟ ପାଳନ କରି ଆମ୍ଭର ନାମ ଅସ୍ୱୀକାର କରିନାହଁ।
ପ୍ରଭୁ ମଣ୍ଡଳୀ କହୁଛନ୍ତି କଣ? ଗୋଟେ ଦ୍ୱାର ଫିଟାଇଛି ମୁଁ, ତୁମେ ଯାଇକରି କୁହ ଜଗତକୁ। ଜଗତ ବିନଷ୍ଟ ହେବା ପୂର୍ବରୁ ତାକୁ ଗୋଟେ ସମ୍ବାଦ ଦେବାର ଆବଶ୍ୟକ ଅଛି। ଏଇ ସମ୍ବାଦଟା ପାତ୍ମ ଦ୍ୱୀପରୁ ଯୋହନ ରିସିଭ କରୁଛନ୍ତି। ତା ଆଉ ଗୋଟେ ବିରାଟ କାହାଣୀ ଅଛି। ଏତେ କଷ୍ଟ ଦେଇକି ଯୋହନ ଯାଇଛି, କାରଣ ତାଙ୍କ ପ୍ରତି ଯେତେ କଷ୍ଟ ଦେଲେ ମଧ୍ୟ, ତାଙ୍କୁ ତେଲ କଡ଼େଇରେ ପକାଅ, ତାଙ୍କୁ ମାରିବା ପାଇଁ ଚେଷ୍ଟା କର, ତାଙ୍କୁ ଯାହା କର, ସେ ମରୁନା। କାରଣ ପ୍ରଭୁ ତାଙ୍କୁ ସେତେ ଦିନ ଯାଏ ରଖିଛନ୍ତି, ତାଙ୍କର ପ୍ରକାଶିତ ବାକ୍ୟ ତାଙ୍କୁ ଜଣେଇବେ। ପାତ୍ମ ଦ୍ୱୀପରେ ଗଲେ ଆଉ ସେଇଠି ସେ ଏ ପ୍ରକାଶନ ପାଉଛନ୍ତି। ଆଉ ସେଇଠୁ ଜୀବିତ ଅବସ୍ଥାରେ ଆସିଲା ପରେ ମଣ୍ଡଳୀରେ କିଛି ସମୟ ରହିଲେ, ମଣ୍ଡଳୀକୁ କହିଲେ, ସେ ଗୁଡାଏ ସମ୍ବାଦ ଦେଲେ। ବୟସ ହେଇଯାଇଥିଲା, ଯୋହନ ବହୁତ କଥା ବି ହେଇପାରୁନଥିଲେ। ସେ ବସିଲେ, ଲୋକ ଖାଲି ଦେଖିବା ପାଇଁ ଯାଉଥିଲେ। ତାକୁ ଦେଖିଲେ ଗୋଟେ ମେସେଜ ମିଳିଯାଉଥିଲା। ଆଉ ସେ ପଦେ କହୁଥିଲେ, ପରସ୍ପରକୁ ପ୍ରେମ କର, ପ୍ରେମରେ ରୁହ, ଯଦି ପାପ କରିଛ ସ୍ୱୀକାର କର, ସେ ତୁମକୁ କ୍ଷମା କରିବେ। ଏଇଠି ଆମେ ଦେଖୁଛୁ ଫିଲାଡେଲଫିଆ ଚର୍ଚ୍ଚ। ତାପରେ ଆସୁଛି ଆଜିର ଯୁଗର ମଣ୍ଡଳୀ ଲାଉଦିକିଆ ଚର୍ଚ୍ଚ, 3 ପର୍ବ ତାର 15 ପଦ।
ଆମ୍ଭେ ତୁମ୍ଭର କର୍ମ ଜାଣୁ, ତୁମ୍ଭେ ଶୀତଳ ନୁହଁ କି ଉଷ୍ମ ହିଁ ନୁହଁ। ତୁମ୍ଭେ ଶୀତଳ କି ଉଷ୍ମ ହେଲେ ଭଲ ହୁଅନ୍ତା।
ଆଜିର ମଣ୍ଡଳୀ କେମିତି? ଏଟା ଶୀତଳ ନାହିଁ କି ଉଷ୍ଣ ନାହିଁ।
ଏ ମରି ନାହିଁ କି ବଞ୍ଚି ନାହିଁ। ଏମିତି ଅବସ୍ଥାରେ ମଣ୍ଡଳୀ ରହିଛି, ଏମିତି ଅବସ୍ଥାରେ ମଣ୍ଡଳୀ ରହିଛି। ଏଇଟା ହଉଛି ଜାଗତିକ ମନା ମଣ୍ଡଳୀ। ଏଇଟା ଖ୍ରୀଷ୍ଟାବ୍ଦ 19ରୁ ଏଟା ରେପଚର ପର୍ଯ୍ୟନ୍ତ ଏ ମଣ୍ଡଳୀ ଏମିତି ଏକା ଥିବ। ଏଇଟା ହଉଛି ଶେଷ ମଣ୍ଡଳୀ। ଶେଷ ମଣ୍ଡଳୀ ଯୁଗ ହଉଛି ଲାଉଦିକିଆ ଯୁଗ। ୟା ପରେ କଣ ହବ ଯଦି ଆମେ ସଜାଡ଼ିବା ନାହିଁ ଆପଣା ଜୀବନ? କାହିଁକି 3 ପର୍ବ ତାର 20 ପଦରେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାହାରେ ଅଛନ୍ତି, ମଣ୍ଡଳୀ ବାହାରେ। ଆଜି ମଣ୍ଡଳୀ ଭିତରେ ଯୀଶୁ ନାହିଁ, ଯୀଶୁଙ୍କର ରାଜତ୍ୱ ନାହିଁ, ଯୀଶୁଙ୍କର ଅନୁଶାସନ ନାହିଁ, ଯୀଶୁଙ୍କର ଶିକ୍ଷା ନାହିଁ। କାରଣ ମଣ୍ଡଳୀ ସମ୍ପୂର୍ଣ୍ଣ ଭାବରେ ଜାଗତିକ ମନା ଅଟେ, ଆଉ ଜାଗତିକ ମନା ଲୋକମାନେ ମଣ୍ଡଳୀ ପରିଚାଳନା କରୁଛନ୍ତି। ୟା ପରେ ହଠାତ୍ କଣ ହବ? ମଣ୍ଡଳୀ ଉଠେଇ ନିଆଯିବ, ମଣ୍ଡଳୀ ଉଠେଇ ନିଆଯିବ। 4 ପର୍ବ 1 ପଦରୁ ଆମେ ଦେଖୁଛୁ ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକରେ ଜଗତରେ ମଣ୍ଡଳୀ ନାହିଁ। ଆପଣ ଦେଖିବେ 1ରୁ 3 ପୃଥିବୀରେ ମଣ୍ଡଳୀ ରହିଛି। ତାପରେ 4-5ରେ ଆମେ ଦେଖୁଛୁ ଗଡ ଇନ ହେଭେନ, ଆମେ ଈଶ୍ୱରକୁ ଦେଖୁଛୁ ସ୍ୱର୍ଗରେ ସେ କଣ କରୁଛନ୍ତି। ତାପରେ ଆପଣ ଦେଖିବେ 6ରୁ 16 ଅଧ୍ୟାୟ ପର୍ଯ୍ୟନ୍ତ ଶୈତାନର ରାଜତ୍ୱ କେମିତି ଜଗତରେ ଚାଲୁଛି। ଆପଣ ଦେଖିବେ ସେଟାନ ଅନ୍ ଏର୍ଥ, ଜଗତରେ ଶୈତାନର କାର୍ଯ୍ୟ କେମିତି। ତାପରେ 17ରୁ 18 ପୁଣି ଥରେ ପୃଥିବୀରେ ମନୁଷ୍ୟର ଉପସ୍ଥିତିକୁ ଦେଖୁଛୁ। ତାପରେ 19ରୁ 20 ଅଧ୍ୟାୟ ପର୍ଯ୍ୟନ୍ତ ଖ୍ରୀଷ୍ଟ ଜଗତରେ ଥିବାର ଆମେ ଦେଖୁଛୁ। ତାପରେ 21-22 ହେଭେନ ଅନ୍ ଏର୍ଥ। ଏଭଳି ଭାବରେ ଏ ପୁସ୍ତକକୁ ବ୍ୟାଖ୍ୟା କରାଯାଉଛି, ପ୍ରକାଶିତ ପୁସ୍ତକ। ଏ ପୁସ୍ତକ ଆମେ ଦେଖିବା ସମୟରେ 4 ଅଧ୍ୟାୟ ପରେ ଆମେ ପୃଥିବୀରେ ଆଉ ମଣ୍ଡଳୀକୁ ଦେଖୁନାହୁଁ। ତାମାନେ କଣ? ଆମେ ଯୋଉ ମଣ୍ଡଳୀ ଯୁଗର ଶେଷ ପର୍ଯ୍ୟାୟରେ ବାସ କରୁଛୁ, ୟା ମଧ୍ୟରେ କିଛି ଗୋଟେ ଘଟିବ। ଦୂତମାନେ ତୁରୀ ଶବ୍ଦ କଲେ କଣ ହବ ତାହା ଆମେ ଦେଖୁଛୁ। ଦୂତମାନେ ତୁରୀ ଶବ୍ଦ କରିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ମୁଦ୍ରା ଭାଙ୍ଗିବେ, ତାପରେ ଜଗତ ଉପରକୁ ମହାକ୍ଲେଶ ଆସୁଛି। କିନ୍ତୁ ତା ପୂର୍ବରୁ ମଣ୍ଡଳୀ ପାଇଁ ଗୋଟେ ସୌଭାଗ୍ୟ ଅଛି ଯେ ମଣ୍ଡଳୀ ଏ ସ୍ଥାନରୁ ଯିବା ଦରକାର। ଯଦି ଆପଣ ଦେଖିବେ ପ୍ରଥମ ଅଧ୍ୟାୟ, ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରକାଶନ ଅଟେ। ଆଉ 2 ଆଉ 3 ଅଧ୍ୟାୟ ମଣ୍ଡଳୀ ପାଇଁ ପ୍ରଭୁଙ୍କର ଶେଷ ସୁଯୋଗ ଅଟେ। ଆଜି ଆପଣ ଯୋଉ ମଣ୍ଡଳୀ ଯୁଗରେ ଅଛନ୍ତି, ଏଟା ଶେଷ ସୁଯୋଗ ଅଟେ। 4 ଅଧ୍ୟାୟରୁ 18 ଅଧ୍ୟାୟ ପର୍ଯ୍ୟନ୍ତ ଆପଣ ଜଗତ ଉପରେ ମହାକ୍ଲେଶର ସମୟକୁ ଦେଖିବେ। 4ରୁ 18 ଯୋଉ ସମୟରେ ମଣ୍ଡଳୀ ମିସିଂ ଅଛି, ଯୋଉଠି ଆମେ ମଣ୍ଡଳୀ ବିଷୟରେ କୌଣସି ଆଭାସ ପାଉନାହୁଁ। ତାପରେ 19ରୁ 20 ପର୍ଯ୍ୟନ୍ତ ଆପଣ ଦେଖିବେ ଜଗତ ଉପରକୁ ଖ୍ରୀଷ୍ଟଙ୍କର ପ୍ରତ୍ୟାବର୍ତ୍ତନ। ତା ପୂର୍ବରୁ କଣ ହଉଛି? ମଣ୍ଡଳୀ ଉଠାଇ ନିଆଯାଉଛି, ମାନେ ରେପଚର ହଉଛି, ମଣ୍ଡଳୀ ଯୁଗର ରେପଚର ହେବ। 19ରୁ 20 ପର୍ଯ୍ୟନ୍ତ ଦେଖୁଛୁ ଖ୍ରୀଷ୍ଟ ଜଗତକୁ ରିଟର୍ନ କରିବା। ଆଉ 20 ପର୍ବ 7 ପଦରୁ 15 ପଦ ପର୍ଯ୍ୟନ୍ତ ଆଂଶିକ ଭାବରେ ସେ ସମୟରେ ପୁଣି ଥରେ ଜଗତ ନିବାସୀ ମାନେ ଖ୍ରୀଷ୍ଟଙ୍କୁ ରିଜେକ୍ଟ କରିବେ। ଯେତେବେଳେ ଶୈତାନକୁ ଅଳ୍ପ କାଳ ପାଇଁ ଛାଡି ଦିଆଯିବ, ସେ ପୁଣି ଥରେ ଏକତ୍ରିତ କରିବ ଲୋକମାନଙ୍କୁ ଯେପରି ଖ୍ରୀଷ୍ଟଙ୍କ ବିରୁଦ୍ଧରେ ଆସିବା ପାଇଁ। ତାପରେ 21-22 ଅଧ୍ୟାୟରେ ଦେଖୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଣ୍ଡଳୀ ବା ବିଶ୍ୱାସୀ ମାନଙ୍କୁ ଆଶୀର୍ବାଦ। ପ୍ରକାଶିତ ବାକ୍ୟରେ ଆମେ ଆଉ କେତୋଟି ବିଷୟ ଦେଖୁଛୁ। ମୁଁ ଆପଣମାନଙ୍କୁ କହୁଥିଲି ଯେ ଏହା ଯୀଶୁ ଖ୍ରୀଷ୍ଟଙ୍କର ପ୍ରକାଶନ। ଯୀଶୁ ସର୍ବ ବିଜୟୀ ଅଟନ୍ତି। ଶୈତାନ ଚେଷ୍ଟା କରିଥିଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ସେଭଳି ଭାବରେ ପରାସ୍ତ କରିବା ପାଇଁ, ଯେମିତି ସେ ପ୍ରଥମ ମଣିଷକୁ ହଇରାଣ କରିଥିଲା, ଦେଖାଇଲା, ଖାଦ୍ୟ ବିଷୟରେ କହିଲା, ଚକ୍ଷୁର ନୟନ ଦେଖାଇଲା, ମାନେ ଚକ୍ଷୁର ଅଭିଳାଷ ତାଙ୍କୁ ଦେଖାଇଲା, ନୟନର ଅଭିଳାଷ ତାଙ୍କୁ ଦେଖାଇଲା। ତାପରେ କଣ କରୁଛି? ତୁମକୁ ଏସବୁ ମିଳିଯିବ, ତୁମେ ତାଙ୍କ ପରି ହେଇଯିବ ବୋଲି ସେଠି କହିଥିଲା। ଏଠି ଯୀଶୁ ଯେହେତୁ ଆଉ ସେ କଣ କରୁଛି? ତୁମେ ଯେବେ ଈଶ୍ୱରଙ୍କ ପୁତ୍ର, ତୁମେ ଯଦି ଈଶ୍ୱରଙ୍କ ମାନେ ଈଶ୍ୱରଙ୍କ ପୁତ୍ରକୁ ଡାଉଟ କରେଇବା, ଶୈତାନର କାମ ହଉଛି ଡାଉଟ ସୃଷ୍ଟି କରିବା। କିନ୍ତୁ ପ୍ରଭୁ କୌଣସି ଭାବରେ ତାଠାରେ ହାରି ନାହାନ୍ତି।
ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମ୍ପୂର୍ଣ୍ଣ ଭାବରେ ବାକ୍ୟକୁ ବ୍ୟବହାର କରୁଛନ୍ତି, ଟ୍ୱିଷ୍ଟ କରିନାହାନ୍ତି। ଯେତେବେଳେ ଆପଣ ବାକ୍ୟକୁ ଟ୍ୱିଷ୍ଟ କରିବେ, ହବା ବାକ୍ୟକୁ ଟ୍ୱିଷ୍ଟ କଲେ ସେତେ ପରାସ୍ତ ହେଲେ। ତେଣୁ ବାକ୍ୟକୁ ଟ୍ୱିଷ୍ଟ କରନ୍ତି, ଭାଙ୍ଗିକିରି ଓଲଟା ଅର୍ଥ ବାହାର କରନ୍ତି, ଅର୍ଥ ସ୍ୱୀକାର କରନ୍ତି, ପରାସ୍ତ ହୁଅନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପ୍ରକାର କରିନାହାନ୍ତି। ସେ ବିଜୟୀ ଥିଲେ, କ୍ରୁଶରେ ବିଜୟ ଯାତ୍ରା କଲେ, ମୃତ୍ୟୁକୁ ବିଜୟ କଲେ। ଆଉ ସେ କହୁଛନ୍ତି, ଦେଖ ଆମେ ବିଜୟୀ ଅଟୁ ଆଉ ଆମେ ଯୁଗେ ଯୁଗେ ଜୀବିତ ରହୁ। 5 ପର୍ବ ତାର 6 ପଦ ପଢିବେ।
ସେତେବେଳେ ମୁଁ ଦେଖିଲି, ସିଂହାସନ, ଚାରି ପ୍ରାଣୀ ଓ ପ୍ରାଚୀନମାନଙ୍କ ମଧ୍ୟସ୍ଥଳରେ ଏକ ମେଷଶାବକ ଠିଆ ହୋଇଅଛନ୍ତି। ସେ ହତ ହେଲା ପରି ଦେଖାଯାଉଥିଲେ। ତାହାଙ୍କର ସପ୍ତ ଶୃଙ୍ଗ ଓ ସପ୍ତ ଚକ୍ଷୁ। ସେହି ସମସ୍ତ ଚକ୍ଷୁ ସମୁଦାୟ ପୃଥିବୀରେ ପ୍ରେରିତ ଈଶ୍ୱରଙ୍କର ସପ୍ତ ଆତ୍ମା।
ଏଠି ଆମେ ଦେଖୁଛୁ ସେ ମେଷ ଶାବକଙ୍କୁ। ମୁଁ କହିବା ପାଇଁ ଚାହେଁ, ପ୍ରକାଶିତ ବାକ୍ୟ ସାରା ଆପଣ ଖ୍ରୀଷ୍ଟଙ୍କର ପ୍ରକାଶନକୁ ଦେଖିବେ, କାରଣ ଖ୍ରୀଷ୍ଟ ସର୍ବ ବିଜୟୀ ଅଟନ୍ତି। ସେ କଣ ଅଟନ୍ତି ତାହା ଆମେ ଦେଖୁଛୁ। ଆପଣ ଦେଖିବେ 6 ଅଧ୍ୟାୟରେ, 6 ଅଧ୍ୟାୟରେ ଦେଖିବେ ସେଇ ମୁଦ୍ରା ଭାଙ୍ଗିବା ପାଇଁ ଆଉ କେହି ଯୋଗ୍ୟ ନୁହନ୍ତି, କେବଳ ମେଷ ଶାବକ, କାରଣ ସେ ସର୍ବ ବିଜୟୀ ଅଟନ୍ତି। ଆଉ ସେ ଅନୁମତି ଦେଲା ପରେ ହିଁ କ୍ଲେଶ ଆରମ୍ଭ ହେଇଯିବ, ମହାକ୍ଲେଶ ଆରମ୍ଭ। ମଣ୍ଡଳୀ ଅଛି, ମଣ୍ଡଳୀ ନିଆଯିବା ସ୍ଥିତିରେ ଅଛି। ଆମେ ସେଇ ଯୁଗରେ ବାସ କରୁଛୁ, ଆମେ ସେଇ ସମୟରେ ବାସ କରୁଛୁ। ମଣ୍ଡଳୀ ଉଠେଇ ନିଆଯିବ, କଣ ହବ ଦେଖନ୍ତୁ। 6 ପର୍ବ ତାର 13 ପଦରୁ 17 ପଦ।
ପ୍ରବଳ ବାୟୁର ଆଘାତରେ ଡିମିରି ବୃକ୍ଷରୁ ଯେପରି ଅପକ୍ୱ ଫଳ ସବୁ ପତିତ ହୁଏ, ସେହିପରି ଆକାଶର ନକ୍ଷତ୍ର ସବୁ ପୃଥିବୀରେ ପତିତ ହେଲେ। ଆକାଶ ମଣ୍ଡଳ ଚର୍ମ ପୁସ୍ତକ ଗୁଡ଼ା ହେଲା ପରି ଗୁଡ଼ା ହୋଇ ଦୂରୀଭୂତ ହେଲା। ପୁଣି ପର୍ବତ ଓ ଦ୍ୱୀପ ସମସ୍ତ ସ୍ଥାନାନ୍ତରିତ ହେଲେ। ଆଉ ପୃଥିବୀର ରାଜାମାନେ, ପାତ୍ର ମନ୍ତ୍ରୀମାନେ, ପ୍ରଧାନ ସେନାପତି ଓ ଧନୀମାନେ, ବଳବାନ ଲୋକମାନେ ଏବଂ ପରାଧୀନ ଓ ସ୍ୱାଧୀନ ଲୋକ ସମସ୍ତେ ଗୁହା ଓ ପର୍ବତମାଳାର ଶୈଳମାନଙ୍କ ମଧ୍ୟରେ ଆପଣା ଆପଣାକୁ ଲୁଚାଇଲେ। ପୁଣି ସେମାନେ ପର୍ବତ ଓ ଶୈଳମାନଙ୍କୁ କହିଲେ, ଆମ୍ଭମାନଙ୍କ ଉପରେ ପଡ଼ି ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଛାମୁରୁ ଓ ମେଷଶାବକଙ୍କ କ୍ରୋଧରୁ ଆମ୍ଭମାନଙ୍କୁ ଲୁଚାଇ ରଖ। କାରଣ ସେମାନଙ୍କ କ୍ରୋଧର ମହାଦିନ ଉପସ୍ଥିତ ହୋଇଅଛି, ଆଉ କିଏ ଠିଆ ହୋଇପାରେ?
ଏଇଟା ଆମେ ଦେଖୁଛୁ, କିଏ ଠିଆ ହୋଇପାରେ କାହା ସାମ୍ନାରେ? ଈଶ୍ୱରଙ୍କର କ୍ରୋଧ ସାମ୍ନାରେ। ଆମେ ଯୋଉ ମେଷ ଶାବକକୁ ଦେଖିଥିଲୁ, ସେ 5 ପର୍ବ 6 ପଦରେ ଦେଖୁଛନ୍ତି, ମେଷ ଶାବକକୁ ହତ ହେଲା ପରେ ଦେଖା, କାରଣ ସେ ଜାଣିବା ଦରକାର ଏଟା ସେଇ ମେଷ ଅଟନ୍ତି। ଏଇଠି ଆମେ ଦେଖୁଛୁ ସେ ମେଷ ଶାବକଙ୍କର କ୍ରୋଧ, ମୁଦ୍ରା ସବୁ ଭଙ୍ଗା ଯାଉଛି, କ୍ରୋଧ ପ୍ରକାଶିତ ହଉଛି, ଲୋକମାନେ ରକ୍ଷା ପାଇବାକୁ ଚେଷ୍ଟା କରୁଛନ୍ତି। ଆଜିର ସମୃଦ୍ଧିଶାଳୀ, ଧନୀ, ସଭ୍ୟ, ଶିକ୍ଷିତ ଲୋକମାନେ ଭାବୁଛନ୍ତି ଯୀଶୁ ଆମକୁ ଦରକାର ନାହିଁ, କିନ୍ତୁ ଗୋଟେ ସମୟ ଆସିବ ଯୀଶୁଙ୍କର କ୍ରୋଧର ସାମ୍ନାରେ କିଏ ଠିଆ ହେଇପାରିବ? 6 ପର୍ବ ତାର 9 ପଦ।
ମେଷଶାବକ ଯେତେବେଳେ ପଞ୍ଚମ ମୁଦ୍ରା ଭାଙ୍ଗିଲେ, ସେତେବେଳେ ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ସକାଶେ
7 ପର୍ବ 9 ପଦ ପଢିଦିଅନ୍ତୁ। 7 ପର୍ବ 9 ପଦ।
ଏହାପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସର୍ବଜାତୀୟ, ସର୍ବଗୋଷ୍ଠୀୟ, ସର୍ବବଂଶୀୟ ଓ ସର୍ବଭାଷାବାଦୀ ଅଗଣ୍ୟ ଏକ ମହାଜନତା ଶୁକ୍ଳ ବସ୍ତ୍ର ପରିହିତ ହୋଇ ଓ ଖଜୁରୀ ବାହୁଙ୍ଗା ହସ୍ତରେ ଧରି ସିଂହାସନ ଓ ମେଷଶାବକଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଅଛନ୍ତି।
ଏଠି ଆମେ ଦେଖୁଛୁ ଗୋଟେ ଗୋଷ୍ଠୀ। ଏହାପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସର୍ବଜାତୀୟ, ଧ୍ୟାନସ୍ଥ ଶୁଣିବେ, ସର୍ବଜାତୀୟ, ସର୍ବଗୋଷ୍ଠୀୟ, ସର୍ବବଂଶୀୟ, ସର୍ବଭାଷାବାଦୀ, ସର୍ବଧର୍ମୀୟ ଲେଖା ହେଇଥାଏ। ମାଇଣ୍ଡ ରଖିବେ ଏଇଟା। ଆମେ ଭାବୁଛୁ ନାଇଁ ନାଇଁ ଆଜ୍ଞା, ସବୁ ଧର୍ମର ଲୋକ ସ୍ୱର୍ଗକୁ ଯିବେ। ସବୁ ଧର୍ମର ଲୋକ ସ୍ୱର୍ଗକୁ ଯିବେନି। ହିନ୍ଦୁ ଧର୍ମ ହୁଅନ୍ତୁ, ବୌଦ୍ଧ ଧର୍ମ ହୁଅନ୍ତୁ, ଖ୍ରୀଷ୍ଟିଆନ ଧର୍ମ ବି ହୁଅନ୍ତୁ, କି ଜୈନ ଧର୍ମ ହୁଅନ୍ତୁ, କୌଣସି ଧର୍ମ ହୁଅନ୍ତୁ ବା ଇସଲାମ ସମ୍ପ୍ରଦାୟର ହୁଅନ୍ତୁ, କୌଣସି ଧର୍ମର ଲୋକ ସ୍ୱର୍ଗକୁ ଯିବେନି। କାରଣ ଏଇଠି ଧର୍ମ ସ୍ୱର୍ଗକୁ ନଉନାହିଁ।
ଲେଖାଯାଉଛି ସର୍ବଜାତୀୟ, ସର୍ବଗୋଷ୍ଠୀୟ, ସର୍ବବଂଶୀୟ, ସର୍ବଭାଷାବାଦୀ ଅଗଣ୍ୟ ଏକ ମହାଜନତା ଶୁକ୍ଳ ବସ୍ତ୍ର ପରିହିତ ହୋଇ ଓ ଖଜୁରୀ ବାହୁଙ୍ଗା, ଖଜୁରୀ ବାହୁଙ୍ଗା ହଉଛି ବିଜୟର ଚିହ୍ନ, ବିଜୟୀ ହୋଇଛନ୍ତି, ଧରି ସିଂହାସନ ଓ ମେଷ ଶାବକଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଅଛନ୍ତି। ତେଣୁ ଉଚ୍ଚସ୍ୱର କରି କହୁଅଛନ୍ତି, ପରିତ୍ରାଣ ସିଂହାସନ ଉପବିଷ୍ଟ ବ୍ୟକ୍ତି ଆମମାନଙ୍କ ଈଶ୍ୱରଙ୍କ ଓ ମେଷ ଶାବକଙ୍କର କାର୍ଯ୍ୟ। ତ ଉଦ୍ଧାର କେମିତି ମିଳିଛି? କୌଣସି ଧର୍ମରେ ଉଦ୍ଧାର ନାହିଁ। ଉଦ୍ଧାର ମେଷ ଶାବକଙ୍କ ଠାରେ ଅଛି। ଉଦ୍ଧାର ଯୀଶୁଙ୍କ ରକ୍ତରେ ଅଛି। ଯୀଶୁ କେବଳ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଈଶ୍ୱର ନୁହନ୍ତି, ସମୁଦାୟ ମାନବ ଜାତିର ଈଶ୍ୱର ଅଟନ୍ତି। ତେଣୁ ସମୁଦାୟ ମାନବ ଜାତି ଯୀଶୁକୁ ଗ୍ରହଣ କରିବା ଦରକାର। ଆଜି ଯୋଉ ପଲିଟିକ୍ସଟା ଚାଲିଛି ଯେ ନାଇଁ, ଖ୍ରୀଷ୍ଟିଆନ ମାନଙ୍କର ଭଗବାନ ହଉଛନ୍ତି ଯୀଶୁ ଖ୍ରୀଷ୍ଟ, ଆମର ଭଗବାନ ଅଲଗା। କିନ୍ତୁ ଏଇଠି କୌଣସି ଧର୍ମ ଲୋକକୁ ସ୍ୱର୍ଗକୁ ନେଇପାରୁନି। ସ୍ୱର୍ଗକୁ ଯଦି ଯିବାର ଅଛି, ସେ ମେଷ ଶାବକଙ୍କର ରକ୍ତରେ ପରିଷ୍କୃତ ହେବା ଦରକାର। ଆଜି ଆମେ ଅଳ୍ପ ଦେଖାଯାଉଛୁ, କିନ୍ତୁ ଗୋଟେ ସମୟ ଆସିବ, ଗୋଟେ ଅଗଣ୍ୟ ମହାଜନତାକୁ ଆପଣ ସ୍ୱର୍ଗ ରାଜ୍ୟରେ ଦେଖିପାରିବେ। ୟା ପରେ ଆପଣ ଯାହା ବି ଦେଖୁଛନ୍ତି, ଜଗତରେ କ୍ଲେଶ ହିଁ କ୍ଲେଶ ଅଛି। ଜଗତ ଉପରେ କ୍ଲେଶ ହିଁ କ୍ଲେଶ। ଆଉ ଆଗକୁ ଆପଣ ମଝିରେ ଯେତିକି ଅଧ୍ୟାୟ ପଢିବେ, ଏସବୁ ଅଧ୍ୟାୟ ମଧ୍ୟରେ ଜଗତ ଉପରେ କେବଳ କ୍ଲେଶ ହିଁ ଦେଖୁଥିବେ। ଆଉ ଯେଉଁମାନେ ଶେଷରେ ଆପଣ ଦେଖିବେ, ମସ୍ତ ଦୟାକରି ଖୋଲନ୍ତୁ 16 ଅଧ୍ୟାୟ ତାର 2 ପଦ।
ସେଥିରେ ପ୍ରଥମ ଦୂତ ଯାଇ ପୃଥିବୀ ଉପରେ ଆପଣା ପାତ୍ର ଢାଳିଲେ। ତହୁଁ ଯେଉଁମାନେ ପଶୁର ଚିହ୍ନ ଗ୍ରହଣ କରିଥିଲେ ଓ ତାହାର ପ୍ରତିମାକୁ ପ୍ରଣାମ କରିଥିଲେ, ସେମାନଙ୍କ ଶରୀରରେ ଅତି କଷ୍ଟଦାୟକ ବିସ୍ଫୋଟକ ହେଲା।
କଣ ହଉଛି? ପଶୁର ଚିହ୍ନ। ଏବେ ସେଇଟା ଗୋଟେ ବାକି ଅଛି, ଚାଲିଛି। ଏବେ ସେ ଗୁପ୍ତରେ ତାର କାର୍ଯ୍ୟ କରୁଛି, ପ୍ରକାଶରେ କାର୍ଯ୍ୟ ନାହିଁ, ଗୁପ୍ତରେ କାର୍ଯ୍ୟ ଚାଲିଛି। ଏବେ ସେ ସଂଖ୍ୟାର କାର୍ଯ୍ୟ ଚାଲିଛି, ପ୍ରସ୍ତୁତି ଚାଲିଛି, ବାରକଟ ଚାଲିଛି। କିନ୍ତୁ ସମୟ ଆସିବ, ଏହା ମନୁଷ୍ୟ ଶରୀରରେ ଆଉ ସେ ଆପଣ ଜାଣି ବି ପାରିବେ ନାହିଁ। ଇଞ୍ଜେକ୍ସନ ମାଧ୍ୟମରେ ମଧ୍ୟ ଦିଆଯିବ ସେ, କାରଣ ଏତେ ଛୋଟ ଚିପଟା ସେଇଟା ପାଣିରେ ମଧ୍ୟ ମିଶିଗଲା ବେଳେ କେବଳ ତାର ଏତେ ଛୋଟ ଆକାରରେ ବି ଆସି ପାରିବ ସେ, ଯେଉଁମାନେ ତାର ଚିହ୍ନ ଗ୍ରହଣ କରିବେ। ଏଇଟା ବାଇବଲ ଆଗରୁ କହୁଛି। ସେଇ ସମୟରେ ଖ୍ରୀଷ୍ଟାବ୍ଦ 90-95 ବେଳକୁ ପ୍ରଭୁ ଏଇଟା ପ୍ରକାଶ କରିଛନ୍ତି। ଆଉ ଆଜି ଲୋକମାନେ ସାଦରେ ଗ୍ରହଣ କରିବା ପାଇଁ, ଆଦରେ ଗ୍ରହଣ କରିବା ପାଇଁ, ମାନେ ବାଇବଲ କେତେ ଅଥେଣ୍ଟିକ, ଶେଷ କାଳରେ କେମିତି ହେବ। ଆଉ ଯେଉଁମାନେ ସେ ଚିହ୍ନ ଗ୍ରହଣ କରିଥିବେ, ତାଙ୍କ ଦେହରେ ବିସ୍ଫୋଟକ ହବ। ସେ ଯୋଉ କେମିକାଲ ଗୁଡାକ ସମ୍ମିଳିତ ହେଇକରି ସେ ଚିପଟା ବନାଇଥିବ, ସେଟା ଫାଟିବ ଦେହ ଭିତରେ। କାହିଁକି? ସେଟା ଗୋଟେ ମିନିମମ୍ ଉତ୍ତାପରେ ରହିପାରିବ, ତାଠୁ ଅଧିକ ଉତ୍ତାପ ହେଲେ ସେଟା ଫାଟିଯିବ। ଫାଟିଲେ କଣ ହବ? କେମିକାଲ ରିଏକ୍ସନ ହବ, ଲୋକମାନେ ପାଗଳ ହିଁ ହେବେ ସେମାନେ। କାହିଁକି ସେମିତି ହବ? 8 ପଦ ପଢ, 16 ପର୍ବ 8 ପଦ।
ଚତୁର୍ଥ ଦୂତ ଆପଣା ପାତ୍ର ସୂର୍ଯ୍ୟ ଉପରେ ଢାଳିଲେ। ତହୁଁ ତାହାକୁ ମନୁଷ୍ୟମାନଙ୍କୁ ଅଗ୍ନିରେ ଦଗ୍ଧ କରିବାକୁ ଶକ୍ତି ଦିଆଗଲା।
କଣ ହବ? ହଁ।
ସେତେବେଳେ ମନୁଷ୍ୟମାନେ ମହାତାପରେ ଦଗ୍ଧ ହେଲେ, ଆଉ ଯେଉଁ ଈଶ୍ୱରଙ୍କର ଏହି ସମସ୍ତ କ୍ଲେଶ ଉପରେ ଅଧିକାର ଅଛି, ତାହାଙ୍କ ନାମର ନିନ୍ଦା କଲେ, ତାହାଙ୍କୁ ଗୌରବ ଦେବା ନିମନ୍ତେ ମନ ପରିବର୍ତ୍ତନ କଲେ ନାହିଁ।
ସେ କଷ୍ଟରେ ବି ସେମାନେ ପରିବର୍ତ୍ତନ ହଉନାହାନ୍ତି। ଦାନ୍ତ କାମୁଡୁଛନ୍ତି, ଛଟପଟ ହଉଛନ୍ତି, ହେଲେ ବି କାହିଁକି ଈଶ୍ୱରଙ୍କ ବିରୁଦ୍ଧରେ ଆଗେ। ଏଇଟା ଜଗତର ଲୋକମାନଙ୍କର ପରିସ୍ଥିତି। କିନ୍ତୁ ଆପଣଙ୍କ ପାଇଁ, ମୋ ପାଇଁ ସବୁଠାରୁ ବଡ ବିଷୟ, ମୁଁ କହୁଥିଲି 4 ଅଧ୍ୟାୟ ପରେ ମଣ୍ଡଳୀ ନାହିଁ, ମାନେ ମଣ୍ଡଳୀ ଗୋଟେ ସମୟ ଆସି ଉଠେଇ ନିଆଯାଉଛି। ଉଠେଇ ନେଲା ପରେ ଆପଣ କୋଉଠି ଥିବେ, ଥିବେ ନା ଯିବେ ନା କଣ? ସେଥିପାଇଁ ଆପଣ ପ୍ରସ୍ତୁତ ରହିବା ଦରକାର। ମଣ୍ଡଳୀ ଆପଣା ଜୀବନକୁ ସଜାଡ଼ିବା ଦରକାର। ମେଘମାଳାକୁ ନୀତ ହବ। ମହାକ୍ଲେଶ ସମୟରେ ମଣ୍ଡଳୀ ନଥିବ। ଆଉ ସେଇ କ୍ଲେଶ ମଧ୍ୟରେ କିଛି ଲୋକ ବାହାରି ଆସିପାରନ୍ତି। କିନ୍ତୁ ଆମେ ଯଦି ଭଲ ସମୟରେ ପ୍ରଭୁରେ ରହିନାହିଁ, କଷ୍ଟ ସମୟରେ କେମିତି ରହିବୁ? ତାପରେ ଆମେ 1000 ବର୍ଷ ରାଜତ୍ୱକୁ ଦେଖୁଛୁ। 20 ପର୍ବ ତାର 4 ପଦ।
ପରେ ମୁଁ ସିଂହାସନ ସମୂହ ଦେଖିଲି।
ସେହି ସବୁ ଉପରେ କେତେକ ବ୍ୟକ୍ତି ଉପବେଶନ କଲେ। ସେମାନଙ୍କୁ ବିଚାର କରିବାର କ୍ଷମତା ଦିଆଗଲା। ଆଉ ଯୀଶୁଙ୍କ ସାକ୍ଷ୍ୟ ଓ ଈଶ୍ୱରଙ୍କ ବାକ୍ୟ ନିମନ୍ତେ ଯେଉଁମାନଙ୍କର ମସ୍ତକ ଛେଦନ ହୋଇଥିଲା, ପୁଣି ଯେଉଁମାନେ ସେହି ପଶୁକୁ ବା ତାହାର ପ୍ରତିମାକୁ ପ୍ରଣାମ କରିନଥିଲେ ଓ ତାହାର ଚିହ୍ନ ଆପଣା ଆପଣା କପାଳରେ ଓ ହସ୍ତରେ ଧାରଣ କରିନଥିଲେ, ସେମାନଙ୍କର ଆତ୍ମାମାନଙ୍କୁ ଦେଖିଲି। ସେମାନେ ଜୀବିତ ହୋଇ ଖ୍ରୀଷ୍ଟଙ୍କ ସହିତ 1000 ବର୍ଷ ପର୍ଯ୍ୟନ୍ତ ରାଜତ୍ୱ କଲେ।
ଯେଉଁମାନେ ମୃତ୍ୟୁଭୋଗ କରିଛନ୍ତି, ଆମର ପ୍ରିୟ ଲୋକମାନେ, ସେମାନଙ୍କୁ ଆମେ ସେ ରାଜତ୍ୱ କାଳରେ ଦେଖିବା, ସହସ୍ର ବର୍ଷର ରାଜତ୍ୱ କାଳ। ଆଉ ସେ ସହସ୍ର ବର୍ଷ ଆମେ କଣ ହଉଛି ଦେଖୁଛୁ, ଯୋଉ ଶୈତାନ 20 ପର୍ବ ତାର 1 ଓ 2 ପଦ।
ପରେ ମୁଁ ଜଣେ ଦୂତଙ୍କୁ ସ୍ୱର୍ଗରୁ ଓହ୍ଲାଇ ଆସିବାର ଦେଖିଲି। ତାହାଙ୍କ ହସ୍ତରେ ପାତାଳ କୁଣ୍ଡର ଚାବି ଓ ଗୋଟିଏ ବୃହତ୍ ଶୃଙ୍ଖଳ ଥିଲା। ସେ ସେହି ସର୍ପ, ସେହି ପୁରାତନ ନାଗ ଅର୍ଥାତ୍ ଦିଆବଳ ଓ ଶୟତାନକୁ ଧରି 1000 ବର୍ଷ ପର୍ଯ୍ୟନ୍ତ ବାନ୍ଧି ପକାଇଲେ।
ଏଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାକୁ ବାନ୍ଧୁନାହାନ୍ତି, ତ ବିଶ୍ୱାସ ମାନେ କାହିଁକି ବାନ୍ଧିବା ପାଇଁ? ଆଜି ଅନେକ ସ୍ଥାନରେ ବିଶ୍ୱାସ ମାନେ ଶୈତାନକୁ ମୁଁ ବାନ୍ଧୁଛି ବାନ୍ଧୁଛି। ଯୀଶୁ ବି ବାନ୍ଧି ନାହାନ୍ତି, ମଣ୍ଡଳୀକୁ ବାନ୍ଧିବା ପାଇଁ କହିନାହାନ୍ତି। ତାର କାମ ସେ କରୁ, ତମର କାମ ତୁମେ କର। ନରକର ବଳ ପରାସ୍ତ କରିପାରିବ ନାହିଁ। ବାନ୍ଧିବା କାମ ଆମର କାମ ନାହିଁ। ତାକୁ ପ୍ରତିରୋଧ କରିବା, ତାକୁ ବାଧା କରିବା, ତାକୁ ବାଧା ଦେବା, ତାକୁ ବାହାର କରିଦେବା। ବାନ୍ଧିବା କାମ ଦୂତଙ୍କର। ସହସ୍ର ବର୍ଷ ପର୍ଯ୍ୟନ୍ତ ବନ୍ଧାଯିବ, ତାପରେ ଅଳ୍ପ କାଳ ତାକୁ ଛଡାଯିବ, ଯୋଉ ସମୟରେ ସେ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ପୁଣି ଥରେ ଲୋକମାନଙ୍କୁ ଏକାଠି କରିବାକୁ ଚେଷ୍ଟା କରିବ, କିନ୍ତୁ ସେ ବିଫଳ ହବ, ଆମେ ତାହା ଦେଖୁଛୁ। ଆଉ ଆଜିର ଯୋଉ ସମୟରେ ଆମେ ଆଉ ଗୋଟେ ବିଷୟ ଜାଣିବା ଦରକାର। 20 ପର୍ବ ଦେଖନ୍ତୁ, ତାର 13 ପଦ ଆଉ 14 ପଦ।
ସମୁଦ୍ର ଆପଣାର ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲା, ଆଉ ମୃତ୍ୟୁ ଓ ପାତାଳ ସେମାନଙ୍କ ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲେ। ପୁଣି ସେମାନେ ପ୍ରତ୍ୟେକେ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ତତ୍ପରେ ମୃତ୍ୟୁ ଓ ପାତାଳକୁ ଅଗ୍ନିମୟ ହ୍ରଦରେ ପକାଗଲା। ଏହି ମୃତ୍ୟୁ ଅର୍ଥାତ୍ ଅଗ୍ନିମୟ ହ୍ରଦ ଦ୍ୱିତୀୟ ମୃତ୍ୟୁ।
ହଁ। ଯେତେ ଲୋକ ମରିଛନ୍ତି ସବୁକୁ ଉଠିବା ପାଇଁ ପଡିବ, ଆଗ ନହେଲେ ପଛ। ପଛେ ଯେଉଁମାନେ ଉଠିବେ ସେମାନଙ୍କ ପାଇଁ ବହୁତ କଷ୍ଟ ଅଟେ। 6 ପଦ ଲେଖାଯାଉଛି, 6 ପଦ ପଢିବେ ଟିକେ।
ଯେଉଁମାନେ ପ୍ରଥମ ପୁନରୁତ୍ଥାନର ଅଂଶୀ ହୁଅନ୍ତି, ସେମାନେ ଧନ୍ୟ ଓ ପବିତ୍ର। ସେମାନଙ୍କ ଉପରେ ଦ୍ୱିତୀୟ ମୃତ୍ୟୁର କୌଣସି ଅଧିକାର ନାହିଁ, ବରଞ୍ଚ ସେମାନେ ଈଶ୍ୱରଙ୍କ ଓ ଖ୍ରୀଷ୍ଟଙ୍କ ଯାଜକ ହୋଇ 1000 ବର୍ଷ ପର୍ଯ୍ୟନ୍ତ ତାହାଙ୍କ ସହିତ ରାଜତ୍ୱ କରିବେ।
ତ ଆପଣ କୋଉ ପୁନରୁତ୍ଥାନ ଅଂଶୀ ହେବେ? ଯେଉଁମାନେ ମୃତ୍ୟୁଭୋଗ କରିଛନ୍ତି ସେମାନେ କୋଉ ପୁନରୁତ୍ଥାନ ଅଂଶୀ ହେବେ? ଆମେ ଯଦି କାଲିକି ଚାଲି ଯାଉଛୁ, କୋଉ ପୁନରୁତ୍ଥାନ ଅଂଶୀ ହେବା ତାହା ଜାଣିବା ଦରକାର। ତ ମଣ୍ଡଳୀ ଗଲା ପରେ ଆମେ 4 ପର୍ବ ପରେ ପରେ ଆମେ ଦେଖୁଛୁ ଜଗତରେ କ୍ଲେଶ ହିଁ କ୍ଲେଶ ଅଛି। କ୍ଲେଶ ବଢି ବଢି ଚାଲିବ, ଅସହ୍ୟ ଯନ୍ତ୍ରଣା ହେବା ପାଇଁ ଯାଉଛି। ତା ଆପଣ ନିଜେ ପଢିଲେ ବୁଝିପାରିବେ। ଯଦି ପ୍ରଭୁ ଅନୁଗ୍ରହ କରନ୍ତି, ନୋଟ୍ସରେ ମୁଁ ସେଗୁଡାକ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବି। କଣ ଘଟୁଛି, ତା କଣ ଘଟୁଛି ମୋ ପାଇଁ ବଡ ବିଷୟ ନୁହେଁ, ମୁଁ କି ପ୍ରକାର ଅଛି ମୋ ପାଇଁ ବଡ ବିଷୟ। ପୃଥିବୀରେ କଣ ଘଟୁଛି ତାହା ବଡ ବିଷୟ ନୁହେଁ, ମୋର ଜୀବନ କେମିତି ଅଛି, ମୁଁ ପ୍ରସ୍ତୁତ କେମିତି ହେଉଛି। ପ୍ରସ୍ତୁତିକରଣ ଚାଲିବା ଦରକାର। ପ୍ରକାଶିତ ବାକ୍ୟ ମତେ ପ୍ରସ୍ତୁତିକରଣ ଆଡ଼କୁ କଢେଇବି। 21 ପର୍ବ ଯଦି ଆପଣ ପଢିବେ 1 ପଦ।
ଏଥିଉତ୍ତାରେ ମୁଁ ସ୍ୱର୍ଗରେ ମହାଜନତାର ଶବ୍ଦ ପରି।
21 ପର୍ବ 1 ପଦ।
ପରେ ମୁଁ ଏକ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀ ଦେଖିଲି, କାରଣ ପ୍ରଥମ ଆକାଶମଣ୍ଡଳ ଓ ପ୍ରଥମ ପୃଥିବୀ ଲୋପ ପାଇଥିଲା, ପୁଣି ସମୁଦ୍ର ଆଉ ନଥିଲା।
ଦେଖନ୍ତୁ, 21 ପର୍ବ ଆସିଲା ବେଳକୁ ଆଦି ପୁସ୍ତକର ପ୍ରଥମ ଅଧ୍ୟାୟର ସବୁ ପରିବର୍ତ୍ତନ ଘଟୁଛି। କାହିଁକି? ସେଇଟା କରପ୍ଟେଡ ହେଇଗଲା। ଏବେ ପ୍ରଭୁ ଏ କରପ୍ସନ ଦୁନିଆରୁ ଯୋଉ ରକ୍ଷା ପ୍ରାପ୍ତ ହେଇଛନ୍ତି, ସେମାନଙ୍କ ପାଇଁ ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀର ବ୍ୟବସ୍ଥା ସେ କରୁଛନ୍ତି। ଆଉ ସେ କଣ କରିବେ? ଏଇ ଜଗତରେ ଆମ ପାଇଁ ଯୋଉ କ୍ଲେଶ ଥିଲା ସେଠୁ ଉଦ୍ଧାର କରିକି ନେଇଯିବେ। ଆପଣ 3 ପଦ ଦେଖନ୍ତୁ।
ଆଉ ମୁଁ ସିଂହାସନ ମଧ୍ୟରୁ ଗୋଟିଏ ମହାଶବ୍ଦ ଏହା କହିବାର ଶୁଣିଲି, ଦେଖ, ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାସସ୍ଥାନ ଅଛି। ସେ ସେମାନଙ୍କ ସହିତ ବାସ କରିବେ, ଆଉ ସେମାନେ ତାହାଙ୍କ ଲୋକ ହେବେ।
ପ୍ରଭୁଙ୍କର ଡିଜାୟାର କଣ? ସେ ଆମମାନଙ୍କ ମଧ୍ୟରେ ବାସ କରେ, ଆମମାନଙ୍କ ମଧ୍ୟରେ ତାଙ୍କର ବାସସ୍ଥାନ ଅଛି। ସେଇଥିପାଇଁ ପ୍ରଭୁ ପ୍ରତିଦିନ ଦିନାବସାନ ସମୟରେ ଉଦ୍ୟାନକୁ ଆସୁଥିଲେ ସାକ୍ଷାତ କରିବା ପାଇଁ, କାରଣ ମନୁଷ୍ୟମାନଙ୍କ ମଧ୍ୟରେ ତାଙ୍କ ବାସସ୍ଥାନ ଅଛି। କିନ୍ତୁ ଗୋଟେ ଦିନ ଏ ଉଦ୍ଧାରପ୍ରାପ୍ତ ଲୋକ ଯେତେବେଳେ ପ୍ରଭୁଙ୍କର ସେଇ ଉଦ୍ୟାନରେ ପହଞ୍ଚିଯିବୁ, ପ୍ରଭୁଙ୍କ ରାଜ୍ୟରେ ଆମେ ପହଞ୍ଚିଯିବୁ, ପ୍ରଭୁ ଆମ ସହିତ ବାସ କରିବେ। ଆପଣ 4 ପଦ ଦେଖନ୍ତୁ।
ପୁଣି ଈଶ୍ୱର ସ୍ୱୟଂ ସେମାନଙ୍କ ସଙ୍ଗରେ ରହିବେ ଓ ସେମାନଙ୍କ ଚକ୍ଷୁରୁ ସମସ୍ତ ଅଶ୍ରୁଜଳ ପୋଛିଦେବେ। ମୃତ୍ୟୁ ଆଉ ଘଟିବ ନାହିଁ, ଶୋକ କି କ୍ରନ୍ଦନ କି ବ୍ୟଥା ଆଉ ହେବ ନାହିଁ, କାରଣ ପୂର୍ବ ବିଷୟ ସବୁ ଲୋପ ପାଇଅଛି।
ହଁ, ପୂର୍ବରେ ଯାହା ଥିଲା ବ୍ୟଥା ଆରମ୍ଭ ହେଲା, ଯନ୍ତ୍ରଣା ଆରମ୍ଭ ହେଲା, ମୃତ୍ୟୁ ଆରମ୍ଭ ହେଲା, ଏସବୁ ଶେଷ ହଉଛି ନୂତନ ଆକାଶ ନୂତନ ପୃଥିବୀ। କିନ୍ତୁ କେଉଁମାନେ ପ୍ରବେଶ କରିପାରିବେ ନାହିଁ, ତାହା ଆପଣ 8 ପଦରେ ଦେଖିପାରିବେ।
କିନ୍ତୁ ଯେଉଁମାନେ ଭୀରୁ, ଅବିଶ୍ୱାସୀ, ଘୃଣ୍ୟ, କଳଙ୍କିତ, ନରଘାତକ, ବ୍ୟଭିଚାରୀ, ମାୟାବୀ ଓ ପ୍ରତିମା ପୂଜକ, ସେମାନେ ଓ ସମସ୍ତ ମିଥ୍ୟାବାଦୀ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଅଂଶ ପାଇବେ। ଏହା ହିଁ ଦ୍ୱିତୀୟ ମୃତ୍ୟୁ।
ଏମାନଙ୍କ ପ୍ରଭୁଙ୍କ ରାଜ୍ୟର ଅଂଶୀ ନାହିଁ। ତାପରେ ଆପଣ 27 ପଦ ପଢନ୍ତୁ।
କୌଣସି ଅଶୁଚି ବିଷୟ କିମ୍ବା ଘୃଣ୍ୟ କର୍ମକାରୀ ଓ ମିଥ୍ୟାଚାରୀ କେହି ସେଥିରେ କଦାପି ପ୍ରବେଶ କରିବ ନାହିଁ। କେବଳ ଯେଉଁମାନଙ୍କ ନାମ ମେଷଶାବକଙ୍କ ଜୀବନ ପୁସ୍ତକରେ ଲିଖିତ ଅଛି, ସେମାନେ ପ୍ରବେଶ କରିବେ।
ସେଇ ସର୍ବବିଜୟୀ ମେଷ ଶାବକଙ୍କର ଜୀବନ ପୁସ୍ତକରେ ଯାହାର ନାମ ଲେଖା ଥିବ। କେଉଁମାନେ? ଯେଉଁମାନେ ଅଶୁଚି ହେଇନାହାନ୍ତି, ଯେଉଁମାନେ ଘୃଣ୍ୟ କାର୍ଯ୍ୟରେ ଲିପ୍ତ ରହିନାହାନ୍ତି। ଆଉ 22 ଅଧ୍ୟାୟରେ ସେ 3 ଥର ମଣ୍ଡଳୀକୁ ଏ ଏସୁରେନ୍ସ ଦଉଛନ୍ତି, ଦେଖ ଆମେ ଶୀଘ୍ର ଆସୁଅଛୁ। 3 ପର୍ବ 7 ପଦ, ଦେଖ ଆମେ ଶୀଘ୍ର ଆସୁଅଛୁ। ମାନେ 21 ପର୍ବ, 22 ପର୍ବ 7 ପଦ ଦେଖନ୍ତୁ, 22:7ରେ ଦେଖ ଆମେ ଶୀଘ୍ର ଆସୁଅଛୁ। ଯେ ଏଇ ପୁସ୍ତକର ସମସ୍ତ ଭାବବାଣୀ ସବୁ ପାଳନ କରେ ସେ ଧନ୍ୟ। 12 ପଦ, ଦେଖ ଆମେ ଶୀଘ୍ର ଆସୁଅଛୁ, ପ୍ରତ୍ୟେକ ଲୋକକୁ ତାହାର କର୍ମାନୁସାରେ ଫଳ ଦେବାକୁ ଆମର ପୁରସ୍କାର ଆମ ସଙ୍ଗରେ ଅଛି। 20 ପଦ, ଯେ ଏଇ ସମସ୍ତ ବିଷୟରେ ସାକ୍ଷ୍ୟ ଦେଉଅଛନ୍ତି ସେ କହନ୍ତି ସତ୍ୟ, ଆମେ ଶୀଘ୍ର ଆସୁଅଛୁ। ଏଠୁ ଆମେ ଜାଣିପାରୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଭରସା ଆମକୁ ଦିଅନ୍ତି, ସେ ଶୀଘ୍ର ଆସୁଛନ୍ତି, ଶୀଘ୍ର ଆସିବେ। ମୁଁ କହୁଥିଲି 4 ଅଧ୍ୟାୟ ପରେ ଆମେ ପୃଥିବୀରେ ମଣ୍ଡଳୀକୁ ଦେଖୁନା, ମଣ୍ଡଳୀ କୋଉ ମୁହୂର୍ତ୍ତରେ ଉଠାଇ ନିଆଯିବ, ମଣ୍ଡଳୀ ପ୍ରସ୍ତୁତ ରହିବା ଦରକାର। ସେ କହୁଛନ୍ତି ଆମେ ଆସୁଛୁ, ଆମେ ଶୀଘ୍ର ଆସୁଅଛୁ ମଣ୍ଡଳୀକୁ ନେବା ପାଇଁ। ଗୋଟେ ନିଷ୍କଳଙ୍କ, ନିଷ୍ପାପ, ନିର୍ଦାଗ, କୌଣସି ପ୍ରକାର ଦୋଷ ରହିତ ଏକ ମଣ୍ଡଳୀକୁ ସେ ନେବା ପାଇଁ ଆସୁଛନ୍ତି। ତେଣୁ ମଣ୍ଡଳୀକୁ ୱାର୍ଣ୍ଣିଂ ଦଉଛନ୍ତି, ମଣ୍ଡଳୀ ସଜାଗ ହୁଅ, ମଣ୍ଡଳୀ ଜାଗ୍ରତ ହୁଅ, ମଣ୍ଡଳୀ ତମର ଅନୁତପ୍ତ ହୁଅ, ମନ ପରିବର୍ତ୍ତନ କର। ଜଗତ ଉପରେ କ୍ଲେଶ ଆସିବ, ସେଇଟା ମୋର ଚିନ୍ତାର ବିଷୟ ନୁହେଁ। ମୋର ଚିନ୍ତାର ବିଷୟ ମୋ ମଣ୍ଡଳୀରେ କି ପ୍ରକାର ଅଛି, ମୋର ଜୀବନ କି ପ୍ରକାର ଅଛି, ମୋ ପ୍ରଭୁରେ କି ପ୍ରକାର ଅଛି। ଯୀଶୁ ସର୍ବ ବିଜୟୀ ଅଟନ୍ତି। ଯଦି ତାଙ୍କୁ ମୁଁ ପ୍ରଭୁ ବୋଲି ଗ୍ରହଣ କରିଛି, ଜଗତର କ୍ଲେଶ ବା କୌଣସି ବିଷୟ ମତେ ଆଚ୍ଛନ୍ନ ବା ବାନ୍ଧିକି ରଖିପାରିବ ନାହିଁ। ମତେ ରେପଚରରେ ଯିବା ପାଇଁ, ପ୍ରଭୁଙ୍କ ରାଜ୍ୟରେ ସଂଗୃହୀତ ହେବା ପାଇଁ, ମହାକ୍ଲେଶ ପୂର୍ବରୁ ମଣ୍ଡଳୀ ଉଠାଇ ନିଆଯିବ। ତ ମଣ୍ଡଳୀ ଉଠାଇ ନିଆଯିବା ପରିସ୍ଥିତି ରହିବା ସମୟରେ ହୁଏତ ଆମେ ଆଂଶିକ ଭାବରେ ମହାକ୍ଲେଶର ପାଖାପାଖି ଆସିପାରିବା, କିନ୍ତୁ ଜଗତ ଉପରକୁ ଯୋଉ କ୍ଲେଶ ଆସିବ, ସେ କ୍ଲେଶରୁ ଆପଣ ରକ୍ଷା ପ୍ରାପ୍ତ ହେବେ, ସେ ପ୍ରତିଜ୍ଞା ହଉଛି। ତେଣୁ ଆପଣ କଣ କରିବାର ଅଛି? 22 ପର୍ବ ତାର 11 ପଦ, ଯେ ଅଧର୍ମାଚାରୀ ସେ ଆହୁରି ଅଧର୍ମାଚରଣ କରୁ, ଯେ ଅଶୁଚି ସେ ଆହୁରି ଅଶୁଚି ହଉ, ଯେ ପବିତ୍ର ସେ ଆହୁରି ପବିତ୍ର ହଉ, ଯେ ଧାର୍ମିକ ସେ ଆହୁରି ଧର୍ମାଚରଣ କରୁ। ଏଇଟା କୁହାଯାଉଛି। ଯଦି ଆପଣ ପବିତ୍ର ଅଛନ୍ତି ଆହୁରି ପବିତ୍ର ହୁଅନ୍ତୁ, ଯଦି ଧାର୍ମିକ ଅଛନ୍ତି ଆହୁରି ଧାର୍ମିକ ହୁଅନ୍ତୁ, ଜୀବନକୁ ସଜାଡ଼ନ୍ତୁ। ବାଇବଲ ଷ୍ଟ୍ରିକ୍ଟଲି ଷ୍ଟ୍ରେଟ୍ ୱେରେ ଆମକୁ ଗୋଟେ କଥା, ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ ତା ପ୍ରକାଶ କରେ। ଆମେ ଘଟଣା ଗୁଡ଼ିକ ଉପରେ ବହୁତ ଫୋକସ କରୁଛୁ, ଘଟଣା ମୁଖ୍ୟ ବିଷୟ ନୁହେଁ, ଖ୍ରୀଷ୍ଟ ମୁଖ୍ୟ ବିଷୟ ଅଟନ୍ତି। ଖ୍ରୀଷ୍ଟ ମୁଖ୍ୟ ବିଷୟ ଅଟନ୍ତି। ଖ୍ରୀଷ୍ଟକୁ ଲକ୍ଷ୍ୟ କରନ୍ତୁ, ଖ୍ରୀଷ୍ଟକୁ ଧାରଣ କରନ୍ତୁ, ଖ୍ରୀଷ୍ଟରେ ରୁହନ୍ତୁ, ପ୍ରଭୁ ଯୀଶୁଙ୍କ ଠାରେ ଲାଗିକି ରୁହନ୍ତୁ। ଅବଶ୍ୟ ଘଟିବ, ଅବିଳମ୍ବରେ ଘଟିବ, ଆଉ ଆଜି ଘଟୁଛି। ଆପଣ ଯଦି ଦେଖିବେ, ପ୍ରକାଶିତ ବାକ୍ୟ ପଢିବେ, ଆପଣ ବର୍ତ୍ତମାନ କୋଉଠି ଅଛନ୍ତି ଆପଣ ଜାଣିପାରିବେ, କୋଉ ସ୍ଥିତିରେ ଅଛନ୍ତି ଆପଣ ବୁଝିପାରିବେ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଟିକେ ଅଳ୍ପ ସମୟ ବିଳମ୍ବ ହେଇଛି, କିନ୍ତୁ ଏବେ ମଧ୍ୟ ବିଳମ୍ବ ହେଇନି ଆପଣଙ୍କ ପାଇଁ। ଆପଣଙ୍କ ଜୀବନକୁ ସଜାଡ଼ି ପାରିବେ, ଆପଣଙ୍କ ଗତିପଥକୁ ସଜାଡ଼ି ପାରିବେ।
କାରଣ ଏହା ଅବଶ୍ୟ ଘଟିବ, ଏହା କାହାଣୀ ନୁହଁ। ଅନେକ ବାଇବଲ ପଣ୍ଡିତ ମାନେ, ଅନେକ ଧର୍ମ ସଂସ୍କାରକ ମାନେ ଏ ପୁସ୍ତକକୁ ଗ୍ରହଣ କରିପାରିଲେ ନାହିଁ। ଏମିତି କଣ ଘଟିପାରିବ କି? ତେଣୁ ସେମାନଙ୍କ କମେଣ୍ଟ୍ରିରେ ଜାଗା ଦେଲେନି, ସେମାନେ ସେମାନଙ୍କ ଡକ୍ଟ୍ରିନରେ ଜାଗା ଦେଲେନି। ସେଥି ଆଜି ଅନେକ ମଣ୍ଡଳୀରେ ଏ ବିଷୟ ଶିକ୍ଷା ମଧ୍ୟ ନାହିଁ। ଏଇଥିପାଇଁ ଶିକ୍ଷା ନାହିଁ ଯେ ସେମାନଙ୍କ ଡକ୍ଟ୍ରିନରେ ହିଁ ନାହିଁ ଯେ ପ୍ରକାଶିତ ବାକ୍ୟ ଗୋଟେ ଘଟିବ ବୋଲି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋହନଙ୍କୁ ପ୍ରକାଶନ ଦେଇଛନ୍ତି, ଆଉ ତାର ପଛରେ ପିତା ପରମେଶ୍ୱର ଆପଣା ଦୂତଙ୍କ ଦ୍ଵାରା ଜଣେଇକି ଯୋହନଙ୍କୁ ପ୍ରକାଶ କରିଛନ୍ତି, ଏଇଟା ଅବିଳମ୍ବରେ ଘଟିବ ଆଉ ଦିନେ ପିତା ଆମମାନଙ୍କ ସହିତ ବାସ କରିବ ନୂତନ ରାଜ୍ୟରେ। ଏ ରାଜ୍ୟରେ ନୁହେଁ। ଏ ରାଜ୍ୟରେ କେବଳ ମନ ପରିବର୍ତ୍ତନ କରି ପ୍ରଭୁରେ ଆମେ ସ୍ଥିର ରହିବା ଦରକାର, ପବିତ୍ର ରହିବା ଦରକାର, କାରଣ ଯୀଶୁ ଶୀଘ୍ର ଆସୁଅଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା।